ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାତାରାତି ଲୋକେ କୋଟିପତି ହେବାକୁ ଦେଖୁଛନ୍ତି ସ୍ୱପ୍ନ, ଯେଉଁଥିପାଇଁ ଟଙ୍କା ଲୋଭରେ ଠକାମିର ଶିକାର ହେବାରେ ଲାଗିଛନ୍ତି। ତେଣୁ ଏବେ ଲୋକେ କୋଟିପତି ହେବା ଆଶାରେ କ୍ରିପ୍ଟୋ କରେନ୍ସି ପଛରେ ପଡ଼ିଛନ୍ତି। ଏହାକୁ ନଜର ରଖି କିଛି ଠକ ସଂସ୍ଥା ଲୋକମାନଙ୍କୁ କ୍ରିପ୍ଟୋ କରେନ୍ସି ଟଙ୍କା ବିନିଯୋଗ କରି ଲାଭବାନ ହେବାକୁ ସ୍ୱପ୍ନ ଦେଖାଉଛନ୍ତି। ଆଉ ଲୋକେ ଲୋଭରେ ପଡ଼ି ଟଙ୍କା ବିନିଯୋଗ କରିବା ପରେ ରାକେଟର ମାଷ୍ଟରମାଇଣ୍ଡ ଟଙ୍କା ଲୁଟି ନେଉଛନ୍ତି। ଏବେ ରାଜଧାନୀ ସମେତ ସାରା ରାଜ୍ୟରେ ଏଭଳି କ୍ରିପ୍ଟୋ କରେନ୍ସି ଠକେଇର ରାକେଟ ସକ୍ରିୟ ହୋଇଉଠିଛନ୍ତି। ଯଦି ଦେଖିବା, UW ମଧ୍ୟ ଏ ଘଟଣାକୁ ନେଇ ତନାଘନା ଜାରି ରଖିଛି ଏବଂ ଯାହା କୁହାଯାଉଛି, ଏ ରାକେଟ ଦେଶ ବାହାରୁ ଅପରେଟ୍ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଯଦି ଦେଖିବା, ଓଡ଼ିଶାରୁ କୁଖ୍ୟାତ, ଯଦି ଦେଖିବା ଏଇ ଯେଉଁ ଅଛନ୍ତି ମାଷ୍ଟର ମାଇଣ୍ଡ, ସେମାନେ କୋଟି କୋଟି ଟଙ୍କା ଠକି ନେଉଛନ୍ତି। ତା ସହିତ ଏଇ ଯେଉଁ କ୍ରିପ୍ଟୋ କରେନ୍ସି ଆଳରେ ଯେଉଁ ଟଙ୍କା ନେଉଛନ୍ତି, ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି। ଯଦିଓ ଆଇନ ଏ ନେଇ ଅନେକ କିଛି ରହିଛି, କିନ୍ତୁ ଲୋକମାନେ ଅର୍ଥ ଲୋଭରେ କିଭଳି ଭାବରେ କମ୍ ସମୟରେ ଅଧିକରୁ ଅଧିକ ଟଙ୍କା ଉପାର୍ଜନ କରିପାରିବେ, ସେଥିପାଇଁ ଏଇ କ୍ରିପ୍ଟୋ କରେନ୍ସି ମାୟାରେ ପଡ଼ିଯାଉଛନ୍ତି ଏବଂ କୋଟି କୋଟି ଟଙ୍କା ହରାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏହି ଖବର ଇତିମଧ୍ୟରେ ଅନେକ ସାମ୍ନାକୁ ଆସିଲାଣି। ଏବେ ନିକଟରେ ଭୁବନେଶ୍ୱରରୁ ମଧ୍ୟ ଏହି ଖବର ସାମ୍ନାକୁ ଆସିଛି। ନୂଆପଲ୍ଲୀର ଜଣେ ବ୍ୟକ୍ତି କୋଟିଏ ଟଙ୍କା ମଧ୍ୟ ହରାଇଛନ୍ତି କ୍ରିପ୍ଟୋ କରେନ୍ସିରେ ତାଙ୍କ ଟଙ୍କାକୁ ଲଗାଇ। ତେବେ ବାସ୍ତବରେ ଏ କ୍ରିପ୍ଟୋ କରେନ୍ସି କ'ଣ, ବାସ୍ତବରେ ଲୋକେ କେତେ ଏକୁ ବୁଝିଛନ୍ତି ଏବଂ ଯଦି ଦେଖିବା ଏ ଅର୍ଥକୁ ଯେଉଁ ବିନିଯୋଗ କରୁଛନ୍ତି, ଏ ଅର୍ଥ ବିନିଯୋଗ ସମୟରେ ବାସ୍ତବରେ ଏ ଅର୍ଥ ତାଙ୍କର ଠିକ୍ ଜାଗାରେ ବିନିଯୋଗ ହେଉଛି କି ନାହିଁ, ତାକୁ ମଧ୍ୟ ଲୋକେ କେତେ ଜାଣୁଛନ୍ତି, ଏସବୁକୁ ନେଇ ନଜର ପକାଇବା ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍ରେ ବଢୁଛି କ୍ରିପ୍ଟୋ କରେନ୍ସି ଠକେଇ।
ରାତାରାତି ଲୋକେ କୋଟିପତି ହେବାକୁ ଦେଖୁଛନ୍ତି ସ୍ୱପ୍ନ, ଯେଉଁଥିପାଇଁ ଟଙ୍କା ଲୋଭରେ ଠକାମିର ଶିକାର ହେଉଛନ୍ତି। ତେଣୁ ଏବେ ଲୋକେ କୋଟିପତି ହେବା ଆଶାରେ କ୍ରିପ୍ଟୋ କରେନ୍ସି ପଛରେ ପଡ଼ିଛନ୍ତି। ଏହାକୁ ନଜରରେ ରଖି କିଛି ଠକ ସଂସ୍ଥା ଲୋକଙ୍କୁ କ୍ରିପ୍ଟୋ କରେନ୍ସି ଟଙ୍କା ବିନିଯୋଗ କରି ଲାଭବାନ ହେବାକୁ ସ୍ୱପ୍ନ ଦେଖାଉଛନ୍ତି। ଆଉ ଲୋକ ଲୋଭରେ ପଡ଼ି ଟଙ୍କା ବିନିଯୋଗ କରିବା ପରେ ରାକେଟର ମାଷ୍ଟର ମାଇଣ୍ଡ ଟଙ୍କା ଲୁଟି ନେଉଛନ୍ତି। ଏବେ ରାଜଧାନୀରେ ଏହି କ୍ରିପ୍ଟୋ କରେନ୍ସି ଠକେଇ ରାକେଟ ସକ୍ରିୟ ହୋଇଛି। UWର ତଦନ୍ତ ପରେ ଜାଣିବାକୁ ପାଇଛି, ରାକେଟ ଦେଶ ବାହାରୁ ଅପରେଟ୍ ହେଉଥିବା ବେଳେ ଓଡ଼ିଶାରୁ ମୁଖ୍ୟତଃ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଛି। ସେପଟେ ଦେଶରେ କ୍ରିପ୍ଟୋ କରେନ୍ସି ଏବଂ ଡିଜିଟାଲ ସମ୍ପତ୍ତିର ବ୍ୟବହାର ବଢ଼ିଛି। ଏହା ସହ ଏହି ଡିଜିଟାଲ ଅର୍ଥ କାରବାରରେ ବଡ଼ ଧରଣର ଦୁର୍ନୀତି ହେଉଛି। ଡିଜିଟାଲ ଦୁନିଆରେ ହେଉଥିବା କାରବାରରେ ବିଭିନ୍ନ ଦୁର୍ନୀତି ମାମଲାର ଭିଜିଲାନ୍ସ ନିକଟରେ ବଢ଼ି ଚାଲିଛି। ଭାରତରେ ମନି ଲଣ୍ଡରିଂ ସହିତ ଜଡ଼ିତ ଆଇନ କ୍ରିପ୍ଟୋ କରେନ୍ସି ବ୍ୟବସାୟ ଉପରେ ବି ଲାଗୁ ହେବ। ରଏଟର୍ସ ରିପୋର୍ଟ ମୁତାବକ ସରକାରଙ୍କ ତରଫରୁ ମାର୍ଚ୍ଚ 7 ତାରିଖରେ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅର୍ଥ ମନ୍ତ୍ରଣାଳୟର ଏକ ବିଜ୍ଞପ୍ତି ଅନୁସାରେ ଏଣିକି କ୍ରିପ୍ଟୋ କାରବାର, କ୍ରିପ୍ଟୋ କରେନ୍ସି ଜମା ରଖିବା ଓ ତତ୍ ସମ୍ପର୍କିତ କାରବାର ମନି ଲଣ୍ଡରିଂ ତଥା ବେଆଇନ ଅର୍ଥ କାରବାର ଆଇନ ଅଧୀନରେ ଆସିବ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ ଗେଜେଟ୍ ବିଜ୍ଞପ୍ତିରେ କୁହାଯାଇଥିଲା ଯେ କ୍ରିପ୍ଟୋ ଟ୍ରେଡିଂ ସୁରକ୍ଷିତ ରଖିବା ଏବଂ ଆନୁଷଙ୍ଗିକ ଆର୍ଥିକ ସେବା ଉପରେ ଆଣ୍ଟି ମନି ଲଣ୍ଡରିଂ ଆଇନ ଲାଗୁ କରାଯାଇଛି। କେତେକ ବିଶେଷଜ୍ଞଙ୍କ ମତରେ ଭାରତ ସରକାରଙ୍କ ଏହି ପଦକ୍ଷେପ ଡିଜିଟାଲ ସମ୍ପତ୍ତି ପ୍ଲାଟଫର୍ମର ଆବଶ୍ୟକତାର ବିଶ୍ୱସ୍ତରୀୟ ଧାରା ସହିତ ମେଳ ଖାଉଛି, ଯାହା ବ୍ୟାଙ୍କ କିମ୍ବା ଷ୍ଟକ୍ ବ୍ରୋକର ପରି ଅନ୍ୟ ନିୟନ୍ତ୍ରିତ ସଂସ୍ଥାମାନଙ୍କ ପରି ସମାନ ମନି ଲଣ୍ଡରିଂ ନିରୋଧୀ ମାନଦଣ୍ଡକୁ ପାଳନ କରିବ। ଗତବର୍ଷ ଭାରତ ସରକାର କ୍ରିପ୍ଟୋ କାରବାର ଉପରେ 30% ଟିକସ ବସାଇଥିଲେ। ଏହା ସହିତ କଠୋର ପଦକ୍ଷେପ ଗ୍ରହଣ କରି କେତେକ କ୍ରିପ୍ଟୋ ଏକ୍ସଚେଞ୍ଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ। ଏହି ପଦକ୍ଷେପ ଏବଂ ଡିଜିଟାଲ ସମ୍ପତ୍ତିରେ ବିଶ୍ୱବ୍ୟାପୀ ହ୍ରାସ ଯୋଗୁଁ ଦେଶରେ କ୍ରିପ୍ଟୋ କାରବାର ପରିମାଣ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଥିଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅକ୍ଟୋବର 2022 ମସିହାରେ କହିଥିଲେ ଯେ କ୍ରିପ୍ଟୋ କରେନ୍ସି ଉପରେ ଏକ ପ୍ରକାର ନିୟନ୍ତ୍ରଣର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ସମସ୍ତ ଦେଶକୁ ଏକାଠି ହେବାକୁ ପଡ଼ିବ। Bureau report, MBC TV.
ଯାହା ଜଣାପଡ଼ୁଛି, ପଇସା ଲୋଭରେ କିଭଳି ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିପାରିବେ, ସେଥିପାଇଁ ପ୍ରାୟ ସମସ୍ତେ ଏ କ୍ରିପ୍ଟୋ କରେନ୍ସି ମାୟାରେ ପଡ଼ିଛନ୍ତି। ମୋ ସହ ବର୍ତ୍ତମାନ ଅଛନ୍ତି ବିଶ୍ୱରଞ୍ଜନ ମହାନ୍ତି, ଅଛନ୍ତି ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। ଯଦି ଦେଖିବା, ଏ ଯେଉଁ କ୍ରିପ୍ଟୋ କରେନ୍ସିକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଲଗାତାର ଭାବେ ଆମେ ଦେଖୁଛେ ଓଡ଼ିଶାର ବିଭିନ୍ନ ସ୍ଥାନରୁ এই କ୍ରିପ୍ଟୋ କରେନ୍ସିରେ କିଭଳି ଭାବରେ ଲୋକମାନେ ଠକାମିର ଶିକାର ହେଉଛନ୍ତି, କୋଟି କୋଟି ଟଙ୍କା ହରାଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଥିରେ ଟଙ୍କା ଲଗାଉଛନ୍ତି। ବିଶେଷ କରି ଏ କ୍ରିପ୍ଟୋ କରେନ୍ସିର ବାସ୍ତବତା ବାସ୍ତବରେ କ'ଣ?
ଦେଖନ୍ତୁ, କ୍ରିପ୍ଟୋ କରେନ୍ସି ଗୋଟେ ଡିଜିଟାଲ କଏନ୍, ଯାହାକି ଗଭର୍ଣ୍ଣମେଣ୍ଟର ରେଗୁଲେଟ୍ ଅଣ୍ଡରରେ ଆସୁନାହିଁ, ଯାହାଫଳରେ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ହିଁ ରହୁନି ଏବଂ ଏହା ଏକ ଡିସେଣ୍ଟ୍ରାଲାଇଜ୍ କଏନ୍ଟା, ଯାହାର କୌଣସି କଣ୍ଟ୍ରିର ଉପରେ କଣ୍ଟ୍ରୋଲ ହିଁ ନାହିଁ। ତ ଏଥିରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ମନିଟା ସେଫ୍ ରହିବ କି ଆପଣଙ୍କ ଅନସେଫ୍ ରହିବ, ତା ବିଷୟରେ କେହି ବି କହିପାରିବେନି। ଏବଂ ଏହା ଯେଉଁ ବାହାର କଣ୍ଟ୍ରିରେ ଇଲିଗାଲି ୟୁଜ୍ ହେଉଛି, ଯାହାଫଳରେ ଏହା ଦିନକୁ ଦିନ ରେଟ୍ ବଢ଼ୁଛି ଏବଂ ବହୁତ ଲୋକ ଏ ରେଟ୍ ବଢ଼ିବାର ଫଳରେ ଠକେଇର ଶିକାର ଏଥିପାଇଁ ହେଉଛନ୍ତି ଯେ ସେମାନେ ଆକ୍ଚୁଆଲି ତାଙ୍କର ପଇସାଟା କେଉଁଠି ରହୁଛି ସେମାନେ ଜାଣିପାରୁନାହାନ୍ତି। ଲୋଭର ବଶବର୍ତ୍ତୀ ସେମାନେ ରଖୁଛନ୍ତି ଏବଂ ଯେଉଁଠି ରଖୁଛନ୍ତି ତାର କାହା ଅଣ୍ଡରରେ ରହୁଛି, କାହା କଣ୍ଟ୍ରୋଲରେ ରହୁଛି, ଏଇଟା ସେମାନେ ବାସ୍ତବିକ ଜାଣି ହିଁ ପାରୁନାହାନ୍ତି। କାଲି ସକାଳେ ସେମାନେ ଯଦି ପଇସାଟାକୁ କିଏ ବି ନେଇଯାଉଛନ୍ତି, ସେ କେଉଁଠି ଆପଣ ଯଦି କମ୍ପ୍ଲେନ୍ ବି କରିବେ, ତାକୁ ଖୋଜିବା ବହୁତ କଷ୍ଟକର ହେଇପଡ଼ୁଛି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଏଥିପାଇଁ ଟିକେ ନୂଆ ରୁଲ୍ ରେଗୁଲେସନ୍ ଆଣିବାଟା ନିହାତି ଦରକାର ପଡ଼ୁଛି।
ତେବେ ଏଇ ଯେଉଁ କ୍ରିପ୍ଟୋ କରେନ୍ସି କଥା ଆମେ ଆଲୋଚନା କରୁଛେ, ଯେଉଁଥିରେ ଲୋକେ ଟଙ୍କା ବିନିଯୋଗ କରୁଛନ୍ତି କିନ୍ତୁ ତାଙ୍କ ଟଙ୍କାଟା କେଉଁଠିକି ଯାଉଛି ଜାଣିପାରୁନାହାନ୍ତି, ବାସ୍ତବରେ ଏଇ ଯେଉଁ କ୍ରିପ୍ଟୋ କରେନ୍ସି ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଠକେଇ ନେଉଛନ୍ତି, ଏଙ୍କର କେଉଁ ହିସାବରେ ଏମାନେ ନେଉଛନ୍ତି, ତାଙ୍କର କେଉଁ ବାଟରେ ଏ ଅର୍ଥକୁ ଲୋକଙ୍କ ଠାରୁ ଠକିକି ନେଉଛନ୍ତି?
ସେମାନେ ଏକ ଏକ୍ସଚେଞ୍ଜ ସେମାନେ ତିଆରି କରୁଛନ୍ତି, ଯାହାଫଳରେ ସେ ଏକ୍ସଚେଞ୍ଜ ଥ୍ରୁରେ ଆପଣ କିଛି ୱାଲେଟ୍ ସେମାନେ କ୍ରିଏଟ୍ କରୁଛନ୍ତି।
ଓକେ,
ଆପ୍ ଥ୍ରୁରେ ଆପଣ ପେମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ଯେଉଁ ଆପ୍ ଥ୍ରୁରେ ଆପଣ ପେମେଣ୍ଟ ରହୁଛି ତାର ବି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ତାର କିଛି ରୁଲ୍ ରେଗୁଲେସନ୍ ଅଣ୍ଡରରେ ରଖୁନାହାନ୍ତି। ତ ଯାହାଫଳରେ କାଲି ସକାଳେ ସେମାନେ ଯଦି ଆପ୍କୁ ବି କ୍ଲୋଜ୍ କରିଦେଉଛନ୍ତି କି ଆପଣଙ୍କ ଆମାଉଣ୍ଟ ବି କିଛି ବି ଆପଣ ଉଠେଇ ପାରିବେନି, ଚାହିଁଲେ ବି ଉଠେଇ ପାରିବେନି।
ତେଣୁ ଲୋକେ ଜାଣୁଛନ୍ତି ଏଇ ଅର୍ଥଟା କ୍ରିପ୍ଟୋ କରେନ୍ସି ଗଲା ବୋଲି, ସେ କେମିତି ଜାଣିବେ?
କ୍ରିପ୍ଟୋ କରେନ୍ସି ସେମାନେ ଯେତେବେଳେ ଆପଣ ଆପ୍ ଥ୍ରୁରେ ପେମେଣ୍ଟ କରୁଛନ୍ତି, ସେଥିରେ ତାଙ୍କର ଯେଉଁ ଆପ୍ ଆପଣ ଦେଖାଉଛନ୍ତି ଯେ ଆମ ଆପ୍ ଗୋଟେ ଆପ୍ ଥ୍ରୁରେ ଆପଣ ପେମେଣ୍ଟ କଲେ, କିନ୍ତୁ ସେଇଟା ଆପଣ ଡିପୋଜିଟ୍ ହେଉଛି କି ନାହିଁ ସେଇଟା ଜଷ୍ଟ ଆପଣ ମେସେଜ୍ କରୁଛନ୍ତି ଆପଣ, କିନ୍ତୁ ସେ ତାର ବାସ୍ତବିକ ଜାଣିପାରିବେନି ଯେ ଆପଣ ପଇସାଟା କ୍ରିପ୍ଟୋ କରେନ୍ସି କି ଯାଇଛି କିମ୍ବା ଯାଇନି, ସେଟା ଆପଣ 100% ସିଓର ବି ହେଇପାରିବେନି।
ଓକେ, ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ରାଜନାରାୟଣ ତ୍ରିପାଠୀ। ରାଜନାରାୟଣ ତ୍ରିପାଠୀ, ବାସ୍ତବରେ ଆଜିର ଦିନରେ ଆମେ ଯେଉଁ ଟଙ୍କା କାରବାର କରୁଛେ ବା ଯାହାକୁ ନେଇ ଦେଶର ଅର୍ଥନୀତି ନିର୍ଭର କରୁଛି, ଅର୍ଥନୈତିକ କାରବାରକୁ ଆଧାର କରି, ବାସ୍ତବରେ ଏଇ ଯେଉଁ କ୍ରିପ୍ଟୋ କରେନ୍ସିର ଭୂମିକା କେତେ ରହୁଛି ଆଜିର ଦିନରେ ଆମର ଆର୍ଥିକ ସ୍ଥିତିକୁ ଦେଖିଲେ?
ନାଇଁ, କ୍ରିପ୍ଟୋ ଟ୍ରାଞ୍ଜାକ୍ସନ୍ ବହୁ ପରିମାଣରେ ବିଶ୍ୱ ଦରବାରରେ ବଢ଼ି ଚାଲିଛି ଏବଂ ସେଇ ହିସାବରେ ଗୋଟେ ସମୟରେ RBI ମାନେ ଆକ୍ଚୁଆଲ କ୍ରିପ୍ଟୋକୁ ବ୍ୟାନ୍ କରିଥିଲା, କିନ୍ତୁ ସୁପ୍ରିମକୋର୍ଟର ଅର୍ଡ଼ର ଆସିଲା ପରେ ଦେନ୍ କ୍ରିପ୍ଟୋ ଆଜିକା ଡେଟ୍ରେ କ୍ରିପ୍ଟୋର ଷ୍ଟାଟସ୍ ହେଉଛି ଯେ it is neither ban in India nor it is regulated.
ହଁ
ତେଣୁ ଏଇଭଳି ୱେରେ ବିଶ୍ୱ ଯଦି ଦେଖିବେ, କ୍ରିପ୍ଟୋ କହିଲେ କ୍ରିପ୍ଟୋ ମାନେ ଆଜିକା ଡେଟ୍ରେ 23,031ଟା କ୍ରିପ୍ଟୋ କରେନ୍ସି ଅଛି ବର୍ତ୍ତମାନ ସୁଦ୍ଧା। ତାପରେ ଆପଣ 578ଟା କ୍ରିପ୍ଟୋ ଏକ୍ସଚେଞ୍ଜ ଅଛି ଏବଂ ଏ କ୍ରିପ୍ଟୋର ଯଦି ଟୋଟାଲ ଭ୍ୟାଲୁ ଦେଖାଯାଏ, ମାର୍କେଟ ଭ୍ୟାଲୁ $1.15 trillion। ତାମାନେ ଆଜି ଭାରତର ଅର୍ଥନୀତି ଯେତିକି, ତାର ତିନି ଭାଗରୁ ଭାଗେ ହେଉଛି କେବଳ ଏଇ କ୍ରିପ୍ଟୋ ଦୁନିଆ। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ଯେ କ୍ରିପ୍ଟୋ କେତେ ବଡ଼ ଭାବରେ ୱାର୍ଲଡରେ କାୟା ବିସ୍ତାର କରିଛି। ବର୍ତ୍ତମାନ ଯଦି ଦେଖାଯାଏ ଯେ ଆମେ ଯେମିତି ଆଗରୁ କହୁଥିଲେ, ବର୍ତ୍ତମାନ ଅର୍ଥନୈତିକ ଇମ୍ପେରିଆଲିଜିମ୍ ଯେଉଁଟା ଆମେ କହୁଛେ, ଉପନିବେଶବାଦରେ ବିଶେଷ କରି ବହୁ ମାତ୍ରାରେ ଆମେରିକା, ୟୁରୋପ କଣ୍ଟ୍ରି ଗୁଡ଼ାକରେ ବହୁତ ଗୁଡ଼ାଏ ଦେଖିବେ ବ୍ୟାଙ୍କ ଅଛି, ଯେଉଁମାନେ କି ଗୁପ୍ତରେ ମାନେ ବିଭିନ୍ନ ୱାର୍ଲଡର ବିଭିନ୍ନ କଣ୍ଟ୍ରିରୁ ପଇସା ନେଇ ରଖନ୍ତି। ଆମେ ତାଙ୍କୁ ମଧ୍ୟ ଟିକସ ବ୍ୟବସ୍ଥା ମଧ୍ୟ ସେଇଭଳିଆ ତାଙ୍କୁ ସୁବିଧା କରେ। ଯେମିତି ଆମେରିକାର କିଛି ଷ୍ଟେଟ୍ ଅଛି, କିଛି ଆଇଲ୍ୟାଣ୍ଡ ଅଛି, ଆକ୍ଚୁଆଲି ୟୁକେର ସେଇଭଳିଆ। ସେମାନେ କ'ଣ କରନ୍ତି, ଏଇ ଯେଉଁ ଗୁପ୍ତ ଯେଉଁଟା ହିଡେନ୍ ଜିନିଷ ଗୁଡ଼ାକ ରଖିବା ପରେ ତାଙ୍କ କଣ୍ଟ୍ରିର ଡେଭଲପମେଣ୍ଟାଲ ଆକ୍ଟିଭିଟିଜ, ତାକୁ ଆମେ କହୁଛେ ଟ୍ୟାକ୍ସ ହାଭେନ୍ କଣ୍ଟ୍ରିଜ ଗୁଡ଼ାଏ ଅଛି, ଯେଉଁଠି ଟ୍ୟାକ୍ସ ମାନେ ଡେଲିବରେଟଲି କମ୍ ରେଟ୍ କରାଯାଏ ଏବଂ ବହୁତ ମାତ୍ରାରେ ଜିନିଷ ଗୁଡ଼ାକୁ, ଇନଫର୍ମେସନ୍ ଗୁଡ଼ାକୁ ସିକ୍ରେସି କରି ରଖାଯାଏ। ଏଇଥିରେ ବେଶୀ ଶିକାର ହୁଅନ୍ତି ଆଫ୍ରିକାନ, ଇଣ୍ଡିଆନ ବା ଏଇ ଯେଉଁ ଏସିଆନ୍ କଣ୍ଟ୍ରିଜର ଗୁଡ଼ାଏ ପଇସା ମଧ୍ୟ ସେଠିକି ଯାଏ।
ଓକେ
ତେଣୁ ବର୍ତ୍ତମାନ ଯେହେତୁ ଗୁଡ଼ାଏ ଟ୍ରାନ୍ସପାରେନ୍ସି ଚାଲି ଆସିଛି ୱାର୍ଲଡରେ ଟେକ୍ନୋଲୋଜିକୁ ନେଇକିନା, ତେଣୁ ଟେକ୍ନୋଲୋଜିକୁ ନେଇକିନା ମଧ୍ୟ ସିକ୍ରେସି ମଧ୍ୟ ବହୁ ପରିମାଣରେ ବଢ଼ି ଚାଲିଛି।
ଓକେ,
ସେଇ ସିକ୍ରେସି ଧାରାରେ କ୍ରିପ୍ଟୋ ଗୋଟେ ବଢ଼ିଆ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ୟୁଜ୍ କରୁଛି ଆଜିକା ଡେଟ୍ରେ ଆମେ କହୁଛେ ବ୍ଲକ୍ ଚେନ୍ ଟେକ୍ନୋଲୋଜି। ତେଣୁ ଯିଏ ବି କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କଲା, ତା ବିଷୟରେ କେହି ଜାଣିପାରିବେ ନାହିଁ। ତା ବିଷୟରେ RBI ଜାଣିପାରିବନି, ୱାର୍ଲଡର କୌଣସି ରେଗୁଲେଟର ଜାଣିପାରିବେନି, କିଏ ରଖିଲା, କେତେ ରଖିଲା, କିଛି ଜାଣି ହେବନି। ଆଚ୍ଛା, ଏଇ କଣ୍ଟେକ୍ସଟରେ ତେଣୁ ଗୋଟେ ଡିମାଣ୍ଡ, ଯେଉଁ ଡିମାଣ୍ଡଟା ମୁଁ କହିଲି ଯେ ରହିଆସିଛି ଯେ ୱାର୍ଲଡରେ ଗୁଡ଼ାଏ ଟ୍ୟାକ୍ସ ହାଭେନ୍ କଣ୍ଟ୍ରିଜକୁ ପଇସା ପଠାଇବା ପାଇଁ ଯେଉଁମାନେ ବ୍ଲାକ୍ ମନି ଆର୍ନ କରୁଛନ୍ତି, ଯେମିତି ଡିମାଣ୍ଡ ରହିଛି, ତେଣୁ ୱାର୍ଲଡରେ ଗୁଡ଼ାଏ ଟେକ୍ନୋଲୋଜି କମ୍ପାନୀ, ବଡ଼ ବଡ଼ ବିକଶିତ କଣ୍ଟ୍ରି, ଏମାନଙ୍କର ସବୁବେଳେ ଗୋଟେ ଚିନ୍ତା ରହିଛି ଯେ କେମିତି ସେମାନେ ଦବଦବା ରଖିବେ ତାଙ୍କ କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ। ଏ ଗୋଟେ କ୍ରିପ୍ଟୋ ତାଙ୍କର ଗୋଟେ ଆଧାର, ବିଭିନ୍ନ ସ୍ତରରୁ ପଇସାକୁ ଆଣି ଏବଂ ତାଙ୍କ କଣ୍ଟ୍ରିରେ ଲଗେଇବା ପାଇଁ ଏଇଟା ଗୋଟେ କ୍ରିପ୍ଟୋ ଗୋଟେ ଆଧାର। କିନ୍ତୁ ଏଇଠି କ'ଣ ହେଉଛି, କ୍ରିପ୍ଟୋର ଯେହେତୁ କୌଣସି ରେଗୁଲେସନ ନାହିଁ ଇଣ୍ଡିଆରେ, ଆପଣ ଯେତେବେଳେ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ଅଣ୍ଡରଲାଇଂ ଭ୍ୟାଲୁ ଯେ ତାର ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ଆମେ ଯୋଉଟା କହୁଛେ, ସେଟା କେମିତି ସେ ଭ୍ୟାଲୁଟା ବଢୁଛି, ନୋବଡି ନୋଜ୍। ତାକୁ ଆମେ ଖାଲି ଜାଣୁଛେ ଯେ ୟାର ସପ୍ଲାଏ, ଡିମାଣ୍ଡ, ମିଡ଼ିଆ କଭରେଜ ଏବଂ କ୍ରିପ୍ଟୋର କମ୍ପିଟିସନ କେତେ ଏବଂ କ୍ରିପ୍ଟୋ କେତେ ଟଙ୍କାରେ ମାର୍କେଟ, ମାନେ କେତେ ତାର ଆକ୍ଚୁଆଲ ପ୍ରଡକ୍ସନ କଷ୍ଟ କେତେ, ଏଇଗୁଡ଼ାକ ଡେଟରମାଇନ୍ କରୁଛି ତାର ଭ୍ୟାଲୁଏସନ।
ହଁ,
କିନ୍ତୁ ତାର ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ଯଦି ଆମେ ତାର ଯୋଉଟା କାଉଣ୍ଟର ପାର୍ଟ ବର୍ତ୍ତମାନ ଆରବିଆଇ ଆଣୁଛି ଡିଜିଟାଲ କରେନ୍ସି।
ମୁଁ ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ରାଜନାଥ ତ୍ରିପାଠୀ।
ତେଣୁ
ଆମ ସହିତ ଅଛନ୍ତି ଆମର ପ୍ରତିନିଧି ଅଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ପ୍ରତାପ ପୃଷ୍ଟି ଅଛନ୍ତି। କାରଣ ଆମେ କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରୁ ଏଭଳି କ୍ରିପ୍ଟୋ କରେନ୍ସିର ଠକେଇ ମାମଲା ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଲାଣି। ମୁଁ ସିଧାସଳଖ ଯିବାକୁ ଚାହେଁ ପ୍ରତାପ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ କ୍ରିପ୍ଟୋ କରେନ୍ସିର ଠକାମି ବିଷୟ ସାମ୍ନାକୁ ବାରମ୍ବାର ଆସିବାରେ ଲାଗିଛି, ଯାଜପୁର ଜିଲ୍ଲାରେ ଏମିତି କେତେ ଖବର ସାମ୍ନାକୁ ଆସିଛି ଆପଣଙ୍କ ନଜରରେ?
ହଁ, ଦେଖନ୍ତୁ ସୁଧାଂଶୁ, ଆମେ କହିପାରିବା ଯେ କ୍ରିପ୍ଟୋ କରେନ୍ସି ଗୋଟେ ବଡ ଧରଣର ବର୍ତ୍ତମାନ ଠକାମିର ଶିକାର ହେଉଛନ୍ତି। ବର୍ତ୍ତମାନ ସମୟରେ ଯୋଉମାନେ ଅନଲାଇନରେ ଟ୍ରେଡିଂ କରୁଛନ୍ତି, କମ ପଇସା ଇନଭେଷ୍ଟ ମଧ୍ୟ କରୁଛନ୍ତି, ଅଧିକ ଲାଭବାନ ମଧ୍ୟ ହେଉଛନ୍ତି। ତ ସେଇଭଳି କ୍ଷେତ୍ରରେ ମଧ୍ୟ କ୍ରିପ୍ଟୋ କରେନ୍ସି ଗୋଟେ ବଡ ଧରଣର ଠକାମିର ଶିକାର ହେଉଛନ୍ତି ଆଜିକାଲି ଯୁବପିଢି। ଯୋଉମାନେ କି ପଇସା ଅଧିକ ରଖୁଛନ୍ତି, ସେମାନେ କୌଣସି ତାଙ୍କର ବ୍ଲାକ୍ ମନି ଯୋଉମାନେ ଯାଉଛନ୍ତି, ମାନେ ହ୍ୱାଇଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ପଇସା ମଧ୍ୟ ଲଗାଉଛନ୍ତି। ତ ଏଭଳି କ୍ଷେତ୍ରରେ ଯଦି ଦେଖିବା, ଯାଜପୁରରେ ମଧ୍ୟ ଅନେକ ଯୋଉ ଯୁବପିଢି ଅଛନ୍ତି, ସେମାନେ ମଧ୍ୟ ସମାନ କଥା କହିଛନ୍ତି, କ୍ରିପ୍ଟୋ କରେନ୍ସିରେ ଅନଲାଇନ ଠକାମିର ଶିକାର ହେଉଛନ୍ତି। କାହିଁକିନା ତାଙ୍କର ଯୋଉ ରହିଛି ଚେନ୍ ରହିଛି, ସେମାନଙ୍କର ଗୋଟେ ବଡ ଚେନ୍ କାମ କରୁଛି। ଯଦି ମୁଁ ପଇସା ଇନଭେଷ୍ଟମେଣ୍ଟ କରୁଛି, ସେମାନେ ତାଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଯେ ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ଏତିକି ଟଙ୍କା ବେନିଫିଟ ହେବେ। ତ ସେଇଭଳି କ୍ଷେତ୍ରରେ ଆସୁଛନ୍ତି, ଅନେକ ପିଲା ଆସୁଛନ୍ତି, ପଇସା ମଧ୍ୟ ଲଗାଉଛନ୍ତି ଏବଂ ଯୋଉମାନଙ୍କର ବ୍ଲାକ୍ ମନି ଅଛି, ସେମାନେ ମଧ୍ୟ ଏଇ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଯାଉଛନ୍ତି। ତ ଅନେକ ଠକାମିର ମଧ୍ୟ ଶିକାର।
ତ ଯାଜପୁର ଜିଲ୍ଲାରେ ପ୍ରାୟ ଏମିତି କେତୋଟି ଘଟଣା ସାମ୍ନାକୁ ଆସିଛି ପ୍ରତାପ? ଯାଜପୁର ଜିଲ୍ଲାରେ ଏମିତି କେତୋଟି ଘଟଣା ସାମ୍ନାକୁ ଆସିଲାଣି?
ଦେଖ, ଯଦି କହିବା, ଯାଜପୁର ଜିଲ୍ଲାରେ ଅନେକ ଘଟଣା ଏମିତି ଆସିଛି, ଆମ ସାମ୍ନାକୁ ଆସିଛି, ଯୋଉମାନେ କି କହୁଛନ୍ତି ଆମେ ଯଦି ଅନଲାଇନ କ୍ରିପ୍ଟୋ କରେନ୍ସିରେ ପଇସା ଲଗେଇଛୁ, ତାଙ୍କୁ କୌଣସି ରିଟର୍ନ ଆସୁନି। ଯେ ସେମାନେ ଯଦି କହିବା, ଆମେ ଯାଇକି ଆମେ କମ୍ପ୍ଲେନ ମଧ୍ୟ କରୁଛୁ, ସାଇବର କ୍ରାଇମ ମଧ୍ୟ ଯୋଉ ଥାନା ଯାଇକି କମ୍ପ୍ଲେନ କରୁଛୁ, ସେମାନେ ମଧ୍ୟ ସମାନ କଥା କହୁଛନ୍ତି, ଆମେ କ୍ରିପ୍ଟୋ କରେନ୍ସି ବିଷୟରେ ଆମର କିଛି କୌଣସି ଜ୍ଞାନ ନାହିଁ ଏବଂ ଯୋଉ ପଇସା ଲଗାଉଛନ୍ତି ତାର ମଧ୍ୟ କୌଣସି କୋଉଠି ରହୁଛି, କଣ କରୁଛି, ସେ ବିଷୟରେ ସେ ଜାଣିପାରୁନାହାନ୍ତି, ଯୋଉଥିପାଇଁ କି ସେମାନେ କହୁଛନ୍ତି ଆମେ ଏ ବିଷୟରେ କିଛି କହିପାରିବୁନୁ। ସୁଧାନ୍ତ।
ନିଶ୍ଚୟ ଭାବରେ ସୂଚନା ଦେଉଥିଲେ, ଧନ୍ୟବାଦ ଦେବୀ ପ୍ରତାପ ଆପଣଙ୍କର ସୂଚନା ପାଇଁ। ପ୍ରତାପ ପୃଷ୍ଟି ଥିଲେ ଆମର ଯାଜପୁର ଜିଲ୍ଲା ରସୁଲପୁର ପ୍ରତିନିଧି। ସେ ଯାହା ସୂଚନା ଦେଉଥିଲେ କି ଯାଜପୁର ଜିଲ୍ଲାରେ ଅନେକ ଏଭଳି ଭାବରେ ଲୋକେ ଶିକାର ହୋଇଛନ୍ତି କ୍ରିପ୍ଟୋ କରେନ୍ସିରେ ଅର୍ଥ ବିନିଯୋଗ କରି, ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଜାଣୁଛନ୍ତି ଆମେ ଠକାମିର ଶିକାର ହୋଇଛୁ ଏବଂ ସାଇବର ଥାନାକୁ ଯାଉଛନ୍ତି, କିନ୍ତୁ ସେମାନଙ୍କର କେସ୍ ମଧ୍ୟ ରୁଜୁ କରାଯାଉ ନାହିଁ। କାରଣ ତାଙ୍କ କହିବା କଥା ହେଉଛି ଏଭଳି ସ୍ଥିତିରେ ଆମେ କୌଣସି କେସ୍ ଗ୍ରହଣ କରିପାରିବୁ ନାହିଁ। ଇଏ ଥିଲେ ଆମର ପ୍ରତାପ ପୃଷ୍ଟି, ଯାଜପୁର ଜିଲ୍ଲାର ସୂଚନା ଦେଉଥିଲେ କିଭଳି ଭାବରେ ଯାଜପୁର ଜିଲ୍ଲାରେ ଅନେକ ଲୋକେ ଏ କ୍ରିପ୍ଟୋ କରେନ୍ସିର ଠକାମିର ଶିକାର ହୋଇଛନ୍ତି। ପୁଣି ଥରେ ଫେରିବି ରାଜନାଥ ତ୍ରିପାଠୀ ଆପଣଙ୍କ ପାଖକୁ।
ଦେଖନ୍ତୁ, ମୁଁ ସବୁବେଳେ ଆଡ଼ଭାଇସ୍ କରିବି ଯେଉଁମାନେ ଭିଉଅର୍ସ ଅଛନ୍ତି ଯେ ଆପଣଙ୍କ ହାର୍ଡ ଆର୍ନ ମନିକୁ କେବେ କ୍ରିପ୍ଟୋରେ ଲଗାନ୍ତୁ ନାହିଁ।
ଓକେ,
କ୍ରିପ୍ଟୋ ଉପରେ କେହି ସର୍ଟନଲି କହିପାରିବେନି କ୍ରିପ୍ଟୋର ଭ୍ୟାଲୁ କେତେ ରହିବ, କ୍ରିପ୍ଟୋର ଆକ୍ଚୁଆଲ ମୁଭମେଣ୍ଟ ଉପରେ କାହାର ଗୋଟେ ସର୍ଟନିଟି ଆଇଡ଼ିଆ ନାହିଁ। କାରଣ ମୁଁ ଯେମିତି କହୁଥିଲି ଯେ କ୍ରିପ୍ଟୋ ତାର ଭ୍ୟାଲୁଟା କେମିତି ଡିରାଇଭ୍ କରୁଛି, ତାର ମାର୍କେଟ ଭ୍ୟାଲୁଟା। ହଁ, କେତେ ଗୁଡ଼ିଏ ଫ୍ୟାକ୍ଟର ଆମେ ଜାଣିଛେ, ଯେମିତି କହିଥିଲି ଯେ ସପ୍ଲାଏ ଡିମାଣ୍ଡ ହେଲା, ମିଡ଼ିଆରେ ତାର ହାଇପ୍ ହେଲା, ଆଉ ଗୋଟେ ଜିନିଷ ହେଉଛି ତାର ପ୍ରଡକ୍ସନ କଷ୍ଟ ହେଲା, ମାର୍କେଟ କମ୍ପିଟିସନ ହେଲା, ଏ ସବୁକୁ ବେସ୍ କରିନା କ୍ରିପ୍ଟୋର ପ୍ରାଇସ୍ ବଢ଼ୁଛି, କମୁଛି। କିନ୍ତୁ ଯଦି ଦେଖିବେ ଯେ ଆଜି ଯଦି ଆରବିଆଇ ଡିଜିଟାଲ କରେନ୍ସି ବି ବର୍ତ୍ତମାନ ପ୍ଲାନ୍ରେ ଅଛି, ଯଦି ଡିଜିଟାଲ କରେନ୍ସିର କ'ଣ ଭ୍ୟାଲୁଟା ସେଇଭଳିଆ ବଢ଼ିବ? କାରଣ ଡିଜିଟାଲ କରେନ୍ସି ଯେଉଁଭଳି ଆମେ ଦେଖୁଛେ, କ୍ରିପ୍ଟୋଟା ସେଇଭଳି ହେଲେ ମଧ୍ୟ ବି କିନ୍ତୁ କ୍ରିପ୍ଟୋର ଆଉ କିଛି ଡାଇମେନସନ୍ ରହୁଛି ଯେଉଁଟାକି କ୍ରିପ୍ଟୋକୁ ବଢ଼ାଉଛି। ସେଟା ଗୋଟେ ଡାଇମେନସନ୍ ହେଉଛି ତାର ସିକ୍ରେସି, ତାର କୌଣସି ରେଗୁଲେଟରଙ୍କ ପରଭ୍ୟୁରେ ସେ ଆସିବନି, ତେଣୁ ଲୋକ ସେଇଠି ଇନଭେଷ୍ଟମେଣ୍ଟ କରିବାକୁ ମନ ବଳାଉଛନ୍ତି। ତେଣୁକରି ତାର ଯଦି ସପ୍ଲାଏ ଲିମିଟେଡ୍ ରହିଲା, ଡିମାଣ୍ଡ ଅଧିକ ରହିଲା ଏବଂ ତାର ଭ୍ୟାଲୁଟା ବଢ଼ିଲା। ଏଇଟା ହେଉଛି ତାର ପ୍ଲେନ୍ ଫ୍ୟାକ୍ଟ। ତେଣୁ ୟାକୁ ଆଖି ଆଗରେ ରଖିଲେ ଏଇ ଯେଉଁ ଜିନିଷଟା ମୁଁ କହି ରଖେ, ତାର ଭ୍ୟାଲୁ ହୁଏତ ବଢ଼ିପାରେ। କିନ୍ତୁ ମୁଁ ସବୁବେଳେ କହିବି, ଯେଉଁମାନେ ହାର୍ଡ ଆର୍ନ ମନି ରଖୁଛନ୍ତି, ଗୋଟେ ଏଭଳି ଗୋଟେ ଜାଗାରେ ୟୁଜ୍ କରନ୍ତୁନି ଯେଉଁଠିକି ନା କାହାର କଣ୍ଟ୍ରୋଲ ନାହିଁ। କାରଣ ଆପଣ ଠକାମିର ଶିକାର ହେଲେ ଆପଣ କାହା ପାଖକୁ ଯାଇପାରିବେନି, କେହି ଆପଣଙ୍କୁ ଏଥିରେ ବେଶୀ କିଛି ହେଲ୍ପ କରିପାରିବେ ନାହିଁ, ଯେହେତୁ ଆରବିଆଇ କଣ୍ଟ୍ରୋଲର ବାହାରେ, ଏଇଟା ରେଗୁଲେଟେଡ୍ ନୁହେଁ।
ତେଣୁ ଆମେ କହିପାରିବା କି ଏଇ କ୍ରିପ୍ଟୋ କରେନ୍ସିର ଟ୍ରାଞ୍ଜାକ୍ସନ ହଉ ବା କାରବାର ହଉ, ଏହା ସମ୍ପୂର୍ଣ୍ଣ ଇଲିଗାଲି ଆମେ କହିପାରିବା?
ହଁ, ନାଇଁ, ଆକୁ ଶୁଣନ୍ତୁ, କିଛି କଣ୍ଟ୍ରି ୟାକୁ ଇଲିଗାଲ କରିଛନ୍ତି। କୋଉ କୋଉ କଣ୍ଟ୍ରି ମୁଁ କହି ରଖେ: ଚାଇନା, ଆଲଜେରିଆ, Bangladesh, Egypt, Iraq, Morocco, Nepal, Qatar ଆଉ ଆକ୍ଚୁଆଲି ଟୁନିସିଆ, ଏଇଭଳି କିଛି କଣ୍ଟ୍ରି ତାକୁ କରିଛନ୍ତି। କିନ୍ତୁ ବହୁତ ଗୁଡ଼ାଏ କଣ୍ଟ୍ରିରେ ଏଇଟା ବ୍ୟାନ୍ ବି ହେଇନି, ମାନେ ଚାଲିଛି, ଟ୍ରାଞ୍ଜାକ୍ସନ୍ ବି ଚାଲିଛି।
ଭାରତରେ ଏହାର ସ୍ଥିତି କ'ଣ?
କିନ୍ତୁ ଆକ୍ଚୁଆଲ ଭାରତରେ ସେୟା କହିଲି, ୟାକୁ ଆକ୍ଚୁଆଲ ମଝିରେ ବ୍ୟାନ୍ କରାହେଇଥିଲା, କିନ୍ତୁ ସୁପ୍ରିମକୋର୍ଟ ଅର୍ଡର ପରେ ବ୍ୟାନ୍ ଉଠେଇ ଦିଆଯାଇଛି।
ଓକେ,
କିନ୍ତୁ ଇଟ୍ is not regulated ନା, ମାନେ neither it is ban nor regulated.
ମାନେ ମଝି ମଝି ଅବସ୍ଥାରେ ଆମେ ଅଛେ। Okay,
ୱାର୍ଲଡରେ ମଧ୍ୟ ୟା ପାଇଁ ସେମିତି କୌଣସି ଆକ୍ଚୁଆଲ ରେଗୁଲେସନ ସେମିତି ନାହିଁ। କୌଣସି କଣ୍ଟ୍ରି ମଧ୍ୟ କହିପାରିବନି ଯେ ମୋର ୟା ଉପରେ କମ୍ପ୍ଲିଟ୍ ରେଗୁଲେସନ ଅଛି। ତେଣୁ ୟା ପାଇଁ ୱାର୍ଲଡରେ ସେମିତି କିଛି ରେଗୁଲେସନ ବର୍ତ୍ତମାନ ସୁଦ୍ଧା ଗୋଟେ କମ୍ପ୍ରେହେନ୍ସିଭ ରେଗୁଲେସନ ଆସିନାହିଁ।
ଆଉ ଭାରତରେ ଏହାର ସ୍ଥିତି ମଝି ମଝିଆ, ନା ରେଗୁଲେଟ କରାଯାଇଛି ନା ବ୍ୟାନ୍ କରାଯାଇଛି?
ଭାରତରେ ଗଲା ବର୍ଷ ଦେଖନ୍ତୁ, ଗଲା ବର୍ଷ ଏଇ ବର୍ଷ ଯୋଉ ଆକ୍ଚୁଆଲ ବଜେଟରେ ତା ପାଇଁ ଗୋଟେ ଟ୍ୟାକ୍ସ ପ୍ରାବଧାନ କରାଯାଇଛି ଯେ 30% ଟ୍ୟାକ୍ସ ବସାଯାଇଛି। ଯଦି କ୍ରିପ୍ଟୋରୁ କିଛି ଗେନ୍ ହେଲା, ତା ଉପରେ 30% ଟ୍ୟାକ୍ସ ଅଛି ଏବଂ TDS ମଧ୍ୟ 1% ଲଗାଯାଇଛି।
ହଁ,
ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଯେଉଁ ଆକ୍ଚୁଆଲ ବଜେଟରେ କ୍ରିପ୍ଟୋକୁ ନେଇକିନା ଗୋଟେ ଇଏ ମେସେଜ ଆସିଲା। ଯେଉଁମାନେ ପ୍ରକୃତରେ
ଯଦି କ୍ରିପ୍ଟୋକୁ ନେଇକି ସରକାର 30% ଟ୍ୟାକ୍ସ ଲଗାଉଛନ୍ତି ଏବଂ 1% TDS ଲଗାଉଛନ୍ତି, ତେବେ ଯଦି କିଏ କ୍ରିପ୍ଟୋ କରେନ୍ସିକୁ ନେଇକି ଜଣେ ଠକାମିର ଶିକାର ହେଲା, ତାକୁ କାହିଁକି ସାଇବର ଥାନା ଗ୍ରହଣ କରୁନାହିଁ? ଯଦି ତାହେଲେ ଆମେ କହିପାରିବା ଏଇଟା ଲିଗାଲି ଏଇ ବିଜନେସଟା ଆମେ କହିପାରିବା।
ନାଇଁ, ଏକରେ ତ ଆମେ ଜାଣି ରଖିବା ଦରକାର, ଏଇଟା ୟାର ଇନଫର୍ମେସନ୍ ବହୁତ ଗୁଡ଼ାଏ ରେଗୁଲେଟରଙ୍କ ପାଖରେ ଇନଫର୍ମେସନ୍ ରହୁନାହିଁ, ଏଇଟା ତାର ପରଭ୍ୟୁ ବାହାରେ।
ଓକେ
ସେଇ ଯୋଗୁଁ ତ ମାନେ ମୁଁ ଆଜିକା ଡେଟ୍ରେ ଜାଣିବାରେ RBI governor ଯିଏ ଶକ୍ତିକାନ୍ତ ଦାସ, ସିଏ ବି କନସର୍ନ ଉଠାଉଛନ୍ତି ଏଇ ବ୍ୟବସ୍ଥା ଯୋଗୁଁ, କାରଣ ରେଗୁଲେଟରଙ୍କ ପାଖରେ ଯେହେତୁ ଇନଫର୍ମେସନଟା ରହୁନି ଏବଂ ଏଇଟା ଗୋଟେ ଡିଷ୍ଟ୍ରିବ୍ୟୁଟେଡ୍ ଡାଟା ପ୍ରୋସେସିଂ, ଯେଉଁଟା କହୁଛେ ଡିଷ୍ଟ୍ରିବ୍ୟୁଟେଡ୍ ଲେଜର, ଯେଉଁଟାକି ଆମର ବ୍ଲକ୍ ଚେନ୍ ଟେକ୍ନୋଲୋଜି ମାନେ ଜରିଆରେ କାମ କରୁଛି ଏବଂ ସେଇ ଇନଫର୍ମେସନ୍ ଡିଫରେଣ୍ଟ ପ୍ଲାଟଫର୍ମରେ ରହୁଛି ଏବଂ ତାକୁ କୌଣସି ଗୋଟେ ସିଙ୍ଗଲ ଲୋକ ତାକୁ ଆକ୍ଚୁଆଲ କଣ୍ଟ୍ରୋଲ କରୁନି। ତେଣୁ ଏଇ ଯେଉଁ ଜିନିଷଟା, ଯେଉଁ ଟାଇପ୍ର ଏଇ ଯେଉଁ ଟେକ୍ନୋଲୋଜି ଅଛି, ତାକୁ ସହଜେ ସେ ଟେକ୍ନୋଲୋଜିକୁ ଇଏ କରି ତାର ଇନଫର୍ମେସନ୍ ପାଇବା ଟିକେ ଡିଫିକଲ୍ଟ। କିନ୍ତୁ ଏବେ ଯେଉଁ ଏବେ
ଓକେ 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 ମୁଁ ଫେରିବି ଆପଣଙ୍କୁ। ମୋ ସହ ଅଛନ୍ତି ବିଶ୍ୱରଞ୍ଜନ ମହାନ୍ତି, ଅଛନ୍ତି ସାଇବର ଏକ୍ସପର୍ଟ। ତ ବିଶ୍ୱରଞ୍ଜନ ମହାନ୍ତି, ବାସ୍ତବରେ ସେମିତି କିଛି ବ୍ୟବସ୍ଥା ଅଛି ବା ଅଫିସିଆଲି କିଛି ଘୋଷଣା କରାଯାଇଛି କି ଯଦି କିଏ କ୍ରିପ୍ଟୋ କରେନ୍ସିରେ ତାଙ୍କର ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବାକୁ ଚାହେଁ, ସେ ଏଇ ପ୍ରକ୍ରିୟା ଗଲେ ଆମେ ଜାଣିବା ଏଇଟା ହେଉଛି ଲିଗାଲି ପ୍ରକ୍ରିୟା ବା ଏଇଟା ହେଉଛି ଠିକ୍ ପ୍ରକ୍ରିୟା, ଯାହାଫଳରେ ଆମେ ଜଣେ ଠକାମିର ଶିକାର ହେଲା ପୂର୍ବରୁ ସେ ବୁଝି ନେବ ଯେ ଯଦି ମୁଁ କ୍ରିପ୍ଟୋ କରେନ୍ସିରେ ମୋ ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି, ମୁଁ ଏଇ ବାଟରେ ଯଦି ଯାଇଛି ତାହେଲେ ମୁଁ ଠିକ୍ରେ ମୋ ପଇସାଟା ବିନିଯୋଗ କରିଛି। ସେମିତି କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିଛି କି?
ନା ସାର୍, ସେମିତି ବର୍ତ୍ତମାନ କିଛି ବ୍ୟବସ୍ଥା ହେଇନି ଏବଂ ଯେହେତୁ ଏଇଟା ଡିସେଣ୍ଟ୍ରାଲାଇଜ୍ ରହୁଛି
ମାନେ ସମସ୍ତେ ଅନ୍ଧାରରେ ଅଛନ୍ତି, କ୍ରିପ୍ଟୋ କରେନ୍ସିକୁ ଆମେ କେମିତି କିଣିବା ତାର ଉପାୟ ବର୍ତ୍ତମାନ ସମସ୍ତେ ଅନ୍ଧାରରେ।
ଆଜ୍ଞା, କାରଣ ଏଇଟା ବେଶୀ ଇଲିଗାଲ ୱେରେ ୟୁଜ୍ ହେଉଛି। ଆପଣ ଗୋଟେ ଡାର୍କ ୱେବ୍ ଥାଏ, ଇଣ୍ଟରନେଟ୍ ଡାର୍କ ୱେବ୍ ଥାଏ, ଯେଉଁଠି ସମସ୍ତ ପ୍ରକାର ଇଲିଗାଲ କାମ ହିଁ ହୁଏ ଏବଂ ଡାର୍କ ୱେବ୍ର 100% କାମ କ୍ରିପ୍ଟୋ କରେନ୍ସି ଥ୍ରୁରେ ହୁଏ।
ଓକେ,
କ୍ରିପ୍ଟୋ ସେମାନେ ଯାହା ବି ଇଲିଗାଲ କାମ କରନ୍ତି, ଯେମିତି ଆପଣ ହ୍ୟୁମାନ୍ ଟ୍ରାଫିକିଂ କରନ୍ତି, ଡ୍ରଗ୍ସ ସପ୍ଲାଏ କରନ୍ତି ଏବଂ ଯେତେ ପ୍ରକାର ଆପଣ ଇଲିଗାଲ କାମ ରହୁଛି, ତ ସେମାନେ କେବଳ କ୍ରିପ୍ଟୋ କରେନ୍ସି ୟୁଜ୍ କରୁଛନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟ୍ରାକ୍ କରିପାରୁନି ଏବଂ ସେମାନେ ଆରାମସେ ବିଜନେସ୍ କରୁଛନ୍ତି। ତ ବର୍ତ୍ତମାନ ଯଦି ନର୍ମାଲ ଜେନେରାଲ ଲୋକ ଯଦି ଆପଣ ବିଜନେସ୍ ଇନଭେଷ୍ଟମେଣ୍ଟ କରିବା ଚାହୁଁଛନ୍ତି, ତ ମୋର ଡାଇରେକ୍ଟଲି କହିବା କଥା ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ, କାରଣ ୟା ଉପରେ କୌଣସି କଣ୍ଟ୍ରୋଲ ଯେହେତୁ ନାହିଁ, ସେମାନଙ୍କ ପଇସାଟା ସେଫ୍ ନୁହେଁ। ମେ ବି ସେମାନଙ୍କ ପଇସା ବଢ଼ିପାରେ କି କମିପାରେ, ତା ପାଇଁ କେହି ବି ଦାୟୀ ବି ରହିପାରିବେନି।
ନିଶ୍ଚୟ ଭାବରେ ମୋ ସହ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ, ମୋ ସହ ଅଛନ୍ତି ଝାରସୁଗୁଡ଼ାରୁ। ରାଜୀବ, କ୍ରିପ୍ଟୋ କରେନ୍ସି ନେଇକି ଅନେକ ଖବର ମଧ୍ୟ ଆପଣଙ୍କ ଜିଲ୍ଲାରୁ ବିଗତ ଦିନମାନଙ୍କର ସାମ୍ନାକୁ ଆସିଛି। ବିଶେଷ କରି କ୍ରିପ୍ଟୋ କରେନ୍ସି ନେଇକି ପ୍ରାୟ କେତେ ଲୋକେ ଏହାର ଶିକାର ହୋଇଛନ୍ତି ଆପଣଙ୍କ ଜିଲ୍ଲାରୁ?
ଯାହା ଆପଣ କହୁଛନ୍ତି କି ବହୁତ ଲୋକ ଅଛନ୍ତି ଯୋଉମାନେ ୟାର ଶିକାର ହେଇଛନ୍ତି। 8ରୁ 9 ଲୋକ ଯାହା ପାଖରେ ଆମ ପାଖରେ ସୂଚନା ରହିଛି, ଯୋଉମାନେ ପୋଲିସକୁ କିମ୍ବା ପ୍ରଶାସନକୁ ୟାର ଜାନକାରୀ ଦେଇନାହାନ୍ତି, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି 8ରୁ 9 ଲୋକ ଅଛନ୍ତି ଯାହାଙ୍କର 1 କୋଟିରୁ ଉର୍ଦ୍ଧ୍ୱ କ୍ରିପ୍ଟୋ କରେନ୍ସିର ବୁଡିଛି। ଆମେ ଯେତେବେଳେ ତାଙ୍କ ସାଙ୍ଗରେ କଥା ଲାଗିଲୁ କି ସେମାନେ କେମିତି ଜାଣିଲେ ଇଏ ବିଷୟରେ ଆଉ କୋଉ ହିସାବରେ ଯାଇକି ଏଥିରେ ଜଏନ କଲେ ଆଉ ପଇସା ଇନଭେଷ୍ଟ କଲେ, ସେମାନଙ୍କ କହିବା କଥା ଅନୁସାରରେ କି ସେମାନେ ସୋସିଆଲ ନେଟୱାର୍କ, ଫେସବୁକ୍ ହଉ କି ୟୁଟ୍ୟୁବ ହଉ କି ଅନ୍ୟାନ୍ୟ ଯୋଉ ବି ପ୍ଲାଟଫର୍ମ ରହିଛି, ସେ ପ୍ଲାଟଫର୍ମରେ ଆଡଭର୍ଟାଇଜମେଣ୍ଟ ଦେଖିଲେ, ଆଡଭର୍ଟାଇଜମେଣ୍ଟ ଜରିଆରେ ଇଏ ବିଷୟରେ ଜାଣିଲେ ଆଉ ଯୋଉ ଇଜି ମନି କମେଇବା ୱେ ବତା ହଉଛି ତାକୁ ନେଇକି ସେମାନେ ଆରମ୍ଭରେ 10,000 କି 15,000 ଟଙ୍କା ଇନଭେଷ୍ଟ କଲେ। ସେଇ ପଇସାରୁ ଯେତେବେଳେ ଇନକମ ପାଇଲେ, ତାପରେ ସେମାନେ ଆଉ ଇଆଡୁ ସିଆଡୁ ପଇସା, ତାଙ୍କ ଘରୁ ପଇସା କିମ୍ବା କ୍ରେଡିଟ ନେଇକି ପଇସା ନେଇକି ଲଗେଇଲେ ଆଉ ପଇସା ବୁଡିଗଲା। ସୁଧାଂଶୁ।
ତେବେ ଆପଣ ଭାବୁଛନ୍ତି ଏ ନେଇକି ସେମାନେ ଥାନାରେ କିଛି ଏତଲା କରିଥିଲେ ନା ଯେହେତୁ ଏଇଟା ତାଙ୍କର ଯୋଉ ଟଙ୍କା ଲଗେଇଲେ ସେଭଳି କିଛି ଲିଗାଲି ନଥିଲା, ତେଣୁ ଥାନାକୁ ମଧ୍ୟ ଯିବାକୁ ସାହସ କଲେ ନାହିଁ?
ନାଇଁ, ସେମାନେ ଥାନାକୁ ବର୍ତ୍ତମାନ ସୁଦ୍ଧା ଏତଲା ଦେଇନାହାନ୍ତି କିମ୍ବା ଆଗାମୀ ସମୟରେ ଦେବାର ବି ନାହିଁ ତାଙ୍କର ହିସାବରେ, ଯେହେତୁ ଇଏ ଇଲିଗାଲ ବୋଲିକି ପ୍ରାୟ ସମସ୍ତ ଲୋକ ଜାଣି ସାରିଛନ୍ତି କି ଭାରତ ସରକାର ୟାକୁ ମନା କରିଛନ୍ତି କି ଇଏ କ୍ରିପ୍ଟୋ କରେନ୍ସିରେ ପଇସା ଲଗେଇବାର ଇଲିଗାଲ ବୋଲେ ସେମାନେ ପୋଲିସ ପାଖରୁ ଇଏ ନେଇକି ଯିବାର ତାଙ୍କର ଜମା ମୁଡ ନାହିଁ।
ତେବେ ଲୋକେ କ'ଣ ଆଜି ବି ସଚେତନ ନାହାନ୍ତି? ଯେହେତୁ ଆପଣ କହୁଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି ଅନେକ ଲୋକ ଏଭଳି କ୍ରିପ୍ଟୋ କରେନ୍ସିର ଠକାମିର ଶିକାର ହେଲେଣି, ତଥାପି ଲୋକେ ଏବେ ବି ସେତିକି ସଚେତନ ହେଇପାରି ନାହାନ୍ତି।
ଦେଖନ୍ତୁ ସୁଧାଂଶୁ, ଯାହା ବି ଏବେ ସେମାନେ ଟାର୍ଗେଟ କରୁଛନ୍ତି ୟୁଥ ମାସକୁ, ୟୁଥ ମାସକୁ ସେମାନେ ପ୍ରଲୋଭନ ଦଉଛନ୍ତି ଇଜି ମନି ଗେନ୍ କରିବାର ଗୋଟେ ପ୍ରୋସେସ। ସେମାନେ ସୋସିଆଲ ନେଟୱାର୍କ ମାଧ୍ୟମରେ ଏମିତି ଲୋକଙ୍କୁ ଟ୍ରାପ କରୁଛନ୍ତି। ସେ ତାଙ୍କୁ ଆରମ୍ଭରେ କିଛି 10,000 5,000 ର ଇନକମ ଦେଖାଉଛନ୍ତି, ତାଙ୍କୁ ପ୍ରଫିଟ ଦେଖାଉଛନ୍ତି, ତାପରେ ସେମାନେ ବେଶୀ ପଇସା ଇନଭେଷ୍ଟ କରୁଛନ୍ତି। ଆଉ ଯେତେବେଳେ ତାଙ୍କର ଯୋଉମାନେ ଚଲଉଛନ୍ତି ଇଏ ଜିନିଷ ଗୁଡା, ଯୋଉ ଗ୍ରୁପ ବି ଇଏ ଚଲଉଛି, ସେ ଗ୍ରୁପ ଦେଖୁଛି ଯେତେବେଳେ ପଇସା ବେଶୀ ହେଇଯାଉଛି, ସେତେବେଳେ ସେମାନେ ଗୋଟେ ଜିନିଷ ଦେଖାନ୍ତି କି ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରାଇସିସ୍ ହେଇଯାଇଛି ଆଉ ତା ପାଇଁ ଆମର ଭ୍ୟାଲ୍ୟୁ କମିଗଲା। ଯୋଉ ଦିନ ଭ୍ୟାଲ୍ୟୁ କମୁଛି, ଲୋକଙ୍କ ପଇସା ବୁଡି ଯାଉଛି। କିନ୍ତୁ ଏମିତି କିଛି ବି ନାହିଁ ଯୋଉଟା କି ଆମେ ଟ୍ରାକ୍ କରିପାରିବା। କ୍ରିପ୍ଟୋ କରେନ୍ସିର ସବୁଠୁ ବଡ ଜିନିଷ, ଯେମିତି ଆମର ଗୋଟେ କରେନ୍ସି, ତା ପାଖରେ ଗୋଲ୍ଡ ରିଜର୍ଭ ରହୁଛି। ଗୋଲ୍ଡ ରିଜର୍ଭ କୁ ଦେଖିକି କରେନ୍ସିର ଭ୍ୟାଲ୍ୟୁ ଆମେ ରେଟ୍ ଫାଇନାଲ କରୁଛୁ, କିନ୍ତୁ କ୍ରିପ୍ଟୋ କରେନ୍ସିର କିଛି ନାହିଁ। ସେଇଥିପାଇଁ ଲୋକମାନେ ଏବେ ବି ଲଗଉଛନ୍ତି ସର୍ଟ ଟର୍ମ ବେନିଫିଟ ପାଇଁ, ଆଉ ଯେହେତୁ ଲସ୍ ହଉଛି ତ ବୋଲେ ପୋଲିସ ପାଖକୁ ବି ଯାଇପାରୁନାହାନ୍ତି। ସୁଧାଂଶୁ।
ନିଶ୍ଚୟ ଭାବରେ ଲୋକେ ଏବେ ବି ତାହେଲେ କହିବା ସଚେତନ ନାହାନ୍ତି, କେବଳ ଅର୍ଥ ଲୋଭରେ ତାଙ୍କର କଳାଧନକୁ ଅଧିକରୁ ଅଧିକ କରିବା ପାଇଁ ଏଇ ଆଶାରେ ହିଁ ସେମାନେ କ୍ରିପ୍ଟୋ କରେନ୍ସିକୁ ଯାଉଛନ୍ତି ଏବଂ କ୍ରିପ୍ଟୋ କରେନ୍ସିରେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। ଧନ୍ୟବାଦ ଦେବି ରାଜୀବ ଆପଣଙ୍କର ସବିଶେଷ ସୂଚନା ପାଇଁ। ରାଜୀବ ସିଂ ଥିଲେ ଆମର ଝାରସୁଗୁଡ଼ା ପ୍ରତିନିଧି। କି ସୂଚନା ଦେଉଥିଲେ କିଭଳି ଭାବରେ ଝାରସୁଗୁଡ଼ାରେ ଏଭଳି ଅନେକ ଲୋକ ମଧ୍ୟ ପ୍ରାୟ 9ରୁ 10 ଜଣ ଲୋକ କ୍ରିପ୍ଟୋ କରେନ୍ସିରେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜାଣିଛନ୍ତି ସେ ଠକାମିର ଶିକାର ହେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ସେ ପୋଲିସର ସହାୟତା ଲୋଡ଼ି ନାହାନ୍ତି, ଯାହାକି ଚର୍ଚ୍ଚା ମଧ୍ୟ ହେଉଛି ତାଙ୍କର ଝାରସୁଗୁଡ଼ାରେ। ତେବେ ଯେଉଁ କଥା କହିଲେ ରାଜୀବ କି ଏମାନେ ବିଶେଷ କରି ଫେସବୁକ୍ ହଉ ବା ୟୁଟ୍ୟୁବ ହଉ ବା ଏ ସୋସିଆଲ ମିଡ଼ିଆରୁ ଆଡଭର୍ଟାଇଜମେଣ୍ଟ ଦେଖିକି ହିଁ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି। ଆଜିର ଦିନରେ କେତେ ସୁରକ୍ଷିତ ଏଭଳି ଆଡଭର୍ଟାଇଜମେଣ୍ଟ ଗୁଡ଼ିକ ବିଶ୍ୱଜିତ?
ଦେଖନ୍ତୁ, କୋଭିଡ ପରେ ବହୁତ ଲୋକଙ୍କର ନିଜର ବିଜନେସ୍ ଏବଂ ଅଫିସଟି ବନ୍ଦ ହୋଇଯାଇଥିଲା। ତ ସେଇ ଟାଇମ୍ରେ ବହୁତ ଲୋକ ସୋସିଆଲ ମିଡ଼ିଆରେ ବହୁତ ସମୟ ଟାଇମ୍ ଏକ୍ସପେଣ୍ଡ କରିଛନ୍ତି। ତ ଆପଣମାନେ ଦେଖିଥିବେ ପ୍ରାୟ ସମୟ ଆପଣଙ୍କ କତିକି ଗୋଟେ ସୋସିଆଲ ମିଡ଼ିଆ ଫେସବୁକ୍ ହଉ, ଟ୍ୱିଟର, ଇନଷ୍ଟାଗ୍ରାମରେ ଯେ ଆପଣ ଘରେ ରହିକି ନିଜ ମୋବାଇଲ ସାହାଯ୍ୟରେ ଆପଣ ଘଣ୍ଟା 2 ଘଣ୍ଟା ଆପଣ ଇନଭେଷ୍ଟମେଣ୍ଟ, 2 ଘଣ୍ଟା ଖର୍ଚ୍ଚ କରିକିରି ଆପଣ ପଇସା ଇନକମ୍ କରନ୍ତୁ, ଏଭଳି ଆପଣଙ୍କର ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜ ଆପଣ ଆସୁଛି। ତ ଆପଣମାନେ ସେମାନେ ଯେତେବେଳେ କଲ୍ ଆପଣ କରୁଛନ୍ତି, ତ ସେମାନେ ଆପଣଙ୍କୁ କହିବେ ଯେ ଏମିତି ଗୋଟେ କ୍ରିପ୍ଟୋ କରେନ୍ସି ଆସିଛି, ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଘରେ ରହିକି ଆପଣ ପଇସାଟି
ଇନକମ୍ କରନ୍ତୁ।
ଇନକମ୍ କରନ୍ତୁ। ତ ଲୋକମାନେ ଯେତେବେଳେ ଯେହେତୁ ତାଙ୍କର ଜବ୍ ନଥିଲା, ଘରେ ବସୁଛନ୍ତି, ତ ସେଇ ଟାଇମ୍ରେ ସେମାନେ ଆକୁ ଭାବି ନେଇଛନ୍ତି ଯେ ଗୋଟେ ହଁ ଏଇଟା ଇନକମ୍ର ଗୋଟେ ସୋର୍ସ। ତ ସେମାନେ ଲୋଭର ବଶବର୍ତ୍ତୀ ହୋଇକି ଇନକମ୍ ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଭାଇ ସେତେବେଳେ କହୁଥିଲେ ଯେ କିଛିଟା ସେମାନେ ପ୍ରଥମେ ପ୍ରଥମେ ପ୍ରଫିଟ୍ ଦେଖାଉଛନ୍ତି। ତ କିଛି ପ୍ରଫିଟ୍ ପାଇସାରିଲା ପରେ ଗୋଟେ ଲୋକଟେ ଯଦି 1000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛି, 2000 ପ୍ରଫିଟ୍ ମିଳିଗଲା। ଏମିତି ସେ ଆସ୍ତେ ଆସ୍ତେ ଏମିତି ଜୁଆ ଭଳିଆ ତାର ନିଶା ହେଇଯାଉଛି। ତ ଜୁଆ ଭଳିଆ ନିଶା ହେଲା ପରେ ସେ ଡେଲି ଡେଲି ଏମିତି ଇନକମ୍ ଇନଭେଷ୍ଟମେଣ୍ଟ କରିଚାଲୁଛି। ଯଦି ତାର ଇନଭେଷ୍ଟମେଣ୍ଟଟା ବହୁତ ହେଇଯାଉଛି, 1000 ଜାଗାରେ ଯେତେବେଳେ ସେ 10,000 ଇନଭେଷ୍ଟମେଣ୍ଟ କରିଦେଉଛି, ଏମିତି ଯେତେବେଳେ ଇଣ୍ଡିଆରେ ଯେତେବେଳେ ବହୁତ ଲୋକ ଏକାଥରେ ଇନଭେଷ୍ଟମେଣ୍ଟ କଲେ, ସେତିକିବେଳେ ତାଙ୍କର ଗ୍ରୁପ୍ର ଯେଉଁମାନେ କ୍ରିପ୍ଟୋ କରେନ୍ସି ଗ୍ରୁପ୍ର ଯେଉଁମାନେ ମେନ୍ ଅଛନ୍ତି, ତ ସେମାନେ ତାଙ୍କର ଏକ୍ସଚେଞ୍ଜ କହୁଛନ୍ତି କ୍ରାସ୍ ହେଇଯାଇଛି, ଲସ୍ ହେଇଗଲା, ତ ଏଇଟାକୁ ଆମେ ବନ୍ଦ କରିଦିଆଯାଉଛି।
ଯାହା ଇଣ୍ଟରନ୍ୟାସନାଲ ମାର୍କେଟରେ ଦର ଖସିଯାଏ।
ଏଇଟା ଗୋଟେ ଜଷ୍ଟ ଗୋଟେ ସେମାନେ ମିଛ ହାୱା କରୁଛନ୍ତି, ମିଡ଼ିଆ ଗୋଟେ ହାଇପ୍ କରିଦେଉଛନ୍ତି ଯେ କ୍ରାସ୍ ହେଇଗଲା।
ଓକେ, କିନ୍ତୁ ଏ ପଇସାଟା ଠିକ ଜାଗାକୁ ଯାଉନାହିଁ।
ପଇସାଟା ଠିକ୍ ଜାଗାକୁ ଯାଉନି କି ଠିକ୍ କ୍ରାସ୍ ବି ହେଇନି, କିନ୍ତୁ ଏଇଟା ଗୋଟେ ମିଡ଼ିଆରେ ହାଇପ୍ କରାହେଉଛି।
ଓକେ,
ଆପଣ ଦେଖିଥିବେ ରିସେଣ୍ଟଲି ଆପଣଙ୍କର ଏଲନ୍ ମସ୍କ, ଟେସ୍ଲାର ଯିଏ ଓନର ଯିଏ, ସେ ମଝିରେ ଗୋଟେ ଡଜି କଏନ୍ର ଗୋଟେ ଟ୍ୱିଟରରେ ପୋଷ୍ଟ କରିଥିଲେ। ତାପରେ ଡଜି କଏନ୍ର ଭ୍ୟାଲୁ ଗୋଟାଏ ଦିନରେ 200 କି 300 ସମଥିଙ୍ଗ ବଢ଼ିଯାଇଥିଲା।
ହଁ ହଁ,
ତ ଏଇଟା ଗୋଟେ ହାଇପ୍ ଗୋଟେ ଯେ ଟେସ୍ଲାର ଯିଏ ଓନର ଯିଏ, ସିଏ ଯେହେତୁ ଡଜି କଏନ୍କୁ ସପୋର୍ଟ କରୁଛି, ତ ଆର ଭ୍ୟାଲୁ ଦିନକୁ ଦିନ ବଢ଼ିଯିବ। କିନ୍ତୁ ଆଜିକା ଡେଟ୍ରେ ଡଜି କଏନ୍ ବି ଲସ୍ରେ ଚାଲିଛି, ବିଟ୍ କଏନ୍ ବି ଲସ୍ ହେଇଛି, ସବୁ ପ୍ରକାର କଏନ୍ ଆଜିକାଲି ଲସ୍ରେ ଚାଲିଛି। ତ ଏଇଟା ଗୋଟେ ସେଫ୍ଟି ନୁହଁ ଆପଣ ମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ।
ନିଶ୍ଚୟ ଭାବରେ ମୁଁ ଯିବି ପୁଣି ଥରେ ରାଜନାଥ ତ୍ରିପାଠୀ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ କ୍ରିପ୍ଟୋ କରେନ୍ସି କଥା ଆମେ ଆଲୋଚନା କରୁଛେ ଏବଂ ଯାହା ଆମେ ଦେଖୁଛେ ଯେଉଁମାନଙ୍କ ପାଖରେ କଳା ଧନ ବେଶୀ ଅଛି ସେମାନେ ହିଁ କ୍ରିପ୍ଟୋ କରେନ୍ସିକୁ ଆପଣେଇଛନ୍ତି। ତା ଛଡ଼ା ଯୁବପିଢ଼ିମାନଙ୍କ କଥା ସିଏ ମଧ୍ୟ କହୁଥିଲେ କି ଯୁବପିଢ଼ିମାନେ କମ୍ ସମୟରେ କେମିତି ଅଧିକ ଅର୍ଥ ଉପାର୍ଜନ କରିପାରିବେ ସେଇ ଆଶାରେ ମଧ୍ୟ ସେମାନେ କ୍ରିପ୍ଟୋ କରେନ୍ସିକୁ ଯାଉଛନ୍ତି ସିଧାସଳଖ ଏବଂ ସେଠାରେ ଅର୍ଥ ବିନିଯୋଗ କରୁଛନ୍ତି। ବାସ୍ତବରେ ଯଦି ଆମେ ଅର୍ଥନୀତିକୁ ଦେଖିବା ବା ଆମର ଆକାଉଣ୍ଟ ସେକ୍ସନକୁ ଦେଖିବା, ଏ କ୍ରିପ୍ଟୋ କରେନ୍ସିର କାରବାରର ସମ୍ପର୍କ ବା ଏ କାରବାରର ଯେଉଁ ତାଲିକା ଥାଏ ବା କାରବାର ଯେଉଁ ଯାହାକୁ ଆମେ କହିପାରିବା ରିପୋର୍ଟ, ସେ କାହା ପାଖରେ ଥାଏ ବେସିକାଲି ନା କାହା ପାଖରେ ନଥାଏ ତାର ସ୍ଥିତି ମୋଟରୁ?
ନାଇଁ, ଏଇ ଯୋଉ କାରବାର ଯୋଉ କହିଲେ, ଏଇଟା ଆକ୍ଚୁଆଲ ମାନେ କାହା ପାଖରେ?
କାରଣ ସେ ପେମେଣ୍ଟଟା ତ UPI ଥ୍ରୋରେ କରୁଥିବେ ବା ଇଣ୍ଟରନେଟ୍ ଥ୍ରୋରେ ତାଙ୍କ ଆମାଉଣ୍ଟଟା ଟ୍ରାଞ୍ଜାକ୍ସନ୍ କରୁଥିବେ, ତାର କ'ଣ ରିପୋର୍ଟ ସରକାରଙ୍କ ପାଖକୁ ଆସୁନାହିଁ?
ହଁ, ନାଇଁ, ଏବେ ଗଭର୍ଣ୍ଣମେଣ୍ଟ ପାଖକୁ ଯୋଉ କହିଲେ ଟ୍ୟାକ୍ସ ରିଲେଟେଡ୍ ଯେହେତୁ ଆଣିଦେଲେ, ଆପଣ ଯେଉଁମାନେ କ୍ରିପ୍ଟୋ ରିଲେଟେଡ୍ କିଛିଟା ଇନଫର୍ମେସନ୍ ଡେଫିନେଟଲି ଆସିଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖକୁ।
ହଁ ହଁ,
କିନ୍ତୁ ସେଇ ଇନଫର୍ମେସନ୍ଟା ଏଗେନ୍ ଗଭର୍ଣ୍ଣମେଣ୍ଟ ତାକୁ ଯଦି ତ ଏମାନେ CMO two declaration କଲେ ଅଲଗା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ସେଇ ଇନଫର୍ମେସନ୍ଟା କ୍ରିପ୍ଟୋ ଏକ୍ସଚେଞ୍ଜ ଥ୍ରୁରୁ କ'ଣ ଆସିପାରିବ?
ଓକେ
ସେଇଟା ଗୋଟେ କୋଶ୍ଚିନ୍ ଆସୁଛି, ବଡ଼ କୋଶ୍ଚିନ୍ ଯେ ମୁଁ ଯଦି ଆଜିକା ଡେଟ୍ରେ ଇଣ୍ଡିଆନ୍ ଆଇନରେ ମୁଁ ଆସୁଛି ଯେ ମୁଁ ଯଦି କିଛି କ୍ରିପ୍ଟୋ କିଣିଲି, କିଛି କ୍ରିପ୍ଟୋ ବିକିଲି ଏବଂ ଏତିକି ଲାଭ ହେଲା, ସେଇଟାକୁ ମୁଁ ଦେଖେଇବି ଆଜ୍ ଏ ସିଟିଜେନ୍, କାରଣ ମୁଁ ଇଣ୍ଡିଆନ୍ ଇନକମ୍ ଟ୍ୟାକ୍ସ ଲ ଆଇନ ଅନୁଯାୟୀ ଯିବି।
ଓକେ,
କିନ୍ତୁ ବର୍ତ୍ତମାନ କଥା ଆସୁଛି, ଯେମିତି ବର୍ତ୍ତମାନ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ଯେତିକି ସଫ୍ଟୱେୟାର ହେଉଛି, ତା ସହିତ ଲିଙ୍କ କରାଯାଇଛି ଇନକମ୍ ଟ୍ୟାକ୍ସ ସଫ୍ଟୱେୟାରକୁ, ସୋ ଡାଟାଟା ଅଟୋମେଟିକ୍ ଯାଉଛି, ତାଙ୍କ ପାଖରେ ଇନଫର୍ମେସନଟା ରହୁଛି।
ହଁ ହଁ,
ସେମିତି ମୁଁ ଯଦି ଆଜି ଡିକ୍ଲାର ଦେଲି, ମୁଁ ଡିକ୍ଲାର ନଦେଲି, ସେଇ ଜିନିଷଟାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କେମିତି ତାକୁ ଏନସିଓର କରିବ ଯେ ଯେଉଁ ଡାଟାଟା ଦିଆହେଇଛି ସେଇଟା କମ୍ପ୍ଲିଟ୍ ଡାଟା ବା ସେଇ ଡାଟା ଯେତିକି ଦେଇଛନ୍ତି ସେତିକି କମ୍ପ୍ଲିଟ୍ ଡାଟା, ତାଠୁ ଅଧିକ ନାହିଁ?
ଓକେ,
ସେଇଟା ଉପରେ ମୋର ଟିକେ ଡାଉଟ୍ ରହୁଛି। କାହିଁକି ନା ଯଦି କ୍ରିପ୍ଟୋ ଏକ୍ସଚେଞ୍ଜ ସେଇ ଇନଫର୍ମେସନଟା ତାଙ୍କ ତରଫରୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯଦି ନ ଆସିବ, ତେବେ ସେ ଡାଟାଟା ଫୁଲ୍ ପ୍ରୁଫ୍ ଡାଟା କେମିତି ଆମେ କହିପାରିବା?
ହଁ, ନିଶ୍ଚୟ ଭାବରେ।
କିନ୍ତୁ ସେଇଟା ଗୋଟେ କୋଶ୍ଚିନ୍ ଅଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ କିଛି ପରିମାଣରେ ଆଟଲିଷ୍ଟ ଗୋଟେ ଟ୍ୟାକ୍ସେସନ୍ ଫ୍ରେମ୍କୁ ଆସିବା ଦ୍ୱାରା କିଛି ତ ଗଭର୍ଣ୍ଣମେଣ୍ଟ ପାଖକୁ ଟିକସ ଆସିବ, କିଛି ଆସିବ।
କିନ୍ତୁ ଆପଣ ଭାବୁନାହାନ୍ତି ଯେହେତୁ ସରକାର 30% ଟ୍ୟାକ୍ସ ଲଗାଉଛନ୍ତି, ଯେଉଁମାନେ କ୍ରିପ୍ଟୋ କରେନ୍ସିରେ ଅର୍ଥ ଉପାର୍ଜନ କରୁଛନ୍ତି ତାଙ୍କ ପାଇଁ 30% ଟ୍ୟାକ୍ସ ଲଗାଉଛନ୍ତି ଏବଂ ଯାହା କହୁଥିଲେ 1% TDS ଲାଗୁଛି, ତେବେ ଏହାଦ୍ୱାରା ଯଦିଓ ଆମେ କ୍ରିପ୍ଟୋ କରେନ୍ସି ଉପରେ ଆମର କଣ୍ଟ୍ରୋଲ ନାହିଁ କିନ୍ତୁ ଆମେ ଟ୍ୟାକ୍ସ ନେଉଛେ, ଏହାଦ୍ୱାରା ଲୋକଙ୍କ ପାଖକୁ କ'ଣ ଯାଉଛି ବାର୍ତ୍ତା କି ନାଇଁ କ୍ରିପ୍ଟୋ କରେନ୍ସି ଗୋଟେ ଠିକ୍ ଜିନିଷ, ଆପଣ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ?
ନାଇଁ, ଆକ୍ଚୁଆଲ ଲୋକଙ୍କ ପାଖରେ ଲୋକଙ୍କୁ ବହୁତ ସଚେତନତା ଦରକାର।
ହଁ
ଯେହେତୁ ବ୍ୟାନ୍ଟା ଉଠିଯାଇଛି ଏବଂ ଲୋକ ଡିଲ୍ କରିପାରିବେ କ୍ରିପ୍ଟୋରେ ଏବଂ ତା ପାଇଁ ରେଗୁଲେସନ୍ ନାହିଁ, ତେଣୁ ଏଇଟା ଟିକେ ଡେଞ୍ଜର ଏଇଥି ଯୋଗୁଁ ଯେ ତା ଉପରେ ରେଗୁଲେସନ୍ ନାହିଁ।
ହଁ
ଲୋକ ପ୍ରଥମେ ଯେକୌଣସି ଇନଭେଷ୍ଟମେଣ୍ଟ କରିବା ଆଗରୁ ଆପଣ ତାକୁ ଟିକେ ପରଖି ନିଅନ୍ତୁ, ଆପଣ ତାକୁ ଯାଞ୍ଚ କରନ୍ତୁ। ବିଶେଷ କରି ଆଗରୁ ବିଭିନ୍ନ ଧରଣର ଠକେଇ ହେଇସାରିଛି ଫାଇନାନ୍ସିଆଲ ମ୍ୟାଟରକୁ ନେଇକିନା। ଆପଣ ଚିଟଫଣ୍ଡ ଠକେଇ ଦେଖିଛନ୍ତି, ବିଭିନ୍ନ ଧରଣର ଠକେଇ ହେଇଛି, ତେଣୁ ଡିପୋଜିଟ୍ ସ୍କାମ୍ ହେଇଛି, ଏସବୁ ଜିନିଷ ହେଇଛି।
ହଁ ହଁ ହଁ
ତେଣୁକରି ପ୍ରଥମେ କେଉଁଠି ଗୋଟେ ଇନଭେଷ୍ଟମେଣ୍ଟ କରିବା ଆଗରୁ ଆପଣ ଟିକେ ପରଖନ୍ତୁ ସେଇ ଜିନିଷଟା, ଆପଣ ବୁଝିପାରୁଥିବେ ଯଦି ଇନଭେଷ୍ଟମେଣ୍ଟ କରନ୍ତୁ, ନହେଲେ ତା ବିଷୟରେ ଟିକେ ବୁଝିବାକୁ ଟିକେ ସତର୍କ ହୁଅନ୍ତୁ ଯେ ବୁଝନ୍ତୁ ସେ ଜିନିଷଟି କ'ଣ। ଦେଖନ୍ତୁ, ଆପଣ ଆଉ ଗୋଟେ କୋଶ୍ଚିନ୍ ତା ମଝିରେ ଉଠେଇଥିଲେ, ମୁଁ ଦେଖିଲି ସେଟା ଗୋଟେ ଭେରି ପର୍ଟିନେଣ୍ଟ ଇଣ୍ଡିଆନ୍ ଇକୋନୋମି ପାଇଁ।
ହଁ
ଯେଉଁ ବ୍ଲାକ୍ ମନି ବିଭିନ୍ନ ଆକାରରେ ଅଛି ବର୍ତ୍ତମାନ ଇଣ୍ଡିଆରେ, ବର୍ତ୍ତମାନ ଆପଣ ଦେଖିବେ କିଛି ମନି ବିଦେଶକୁ ଯାଇଛି, କିଛି ମନି କ୍ରିପ୍ଟୋରେ ରହୁଛି, କିଛି ମନି ଗୋଲ୍ଡରେ ରହୁଛି, କିଛି ମନି ରିଅଲ ଇଷ୍ଟେଟକୁ ଯାଉଛି, କିଛି ମନି ଡିଫରେଣ୍ଟ ଇନଷ୍ଟିଟ୍ୟୁସନରେ ଇନଭେଷ୍ଟମେଣ୍ଟ ହେଉଛି।
ହଁ ହଁ
ଦେଖନ୍ତୁ, ଏଥିରେ ସବୁଠୁ ଆଇଡିଆଲ ଫର୍ମ ଏଇ ଯେଉଁ ଗୁଡ଼ାକ କହୁଛନ୍ତି ବିଦେଶକୁ ଯାଉଛି, କ୍ରିପ୍ଟୋରେ ରହୁଛି, ଏଗୁଡ଼ାକ ସବୁଠୁ ୱର୍ଷ୍ଟ ଫର୍ମ ଅଫ୍ ଇନଭେଷ୍ଟମେଣ୍ଟ। କାହିଁକି ଏହା ଦ୍ୱାରା ବିଦେଶର ଡେଭଲପମେଣ୍ଟ ହେଉଛି, ଇଣ୍ଡିଆର ହେଉନାହିଁ। କ୍ରିପ୍ଟୋରେ ସେମିତି, କ୍ରିପ୍ଟୋରେ ହାର୍ଡଲି ଆପଣ ଇନଭେଷ୍ଟମେଣ୍ଟ କଲେ ସେଟା ଇଣ୍ଡିଆରେ କୌଣସି ମାନେ ବେଟରମେଣ୍ଟ ହେବ। କିନ୍ତୁ ଯେଉଁଗୁଡ଼ାକ ଇନଷ୍ଟିଟ୍ୟୁସନରେ ହେଉଛି, ରିଅଲ ଇଷ୍ଟେଟ୍ରେ ହେଉଛି ବା ଏଠିକାର ଲୋକାଲ ଅର୍ଥନୀତିକୁ ଡେଭଲପ୍ କରୁଛି, ବାହାର ଅର୍ଥ, ସେ ଟିକେ ତା ଭିତରେ ବି ଗୋଟେ ବେଟର ଫର୍ମ ଅଫ୍ ଇନଭେଷ୍ଟମେଣ୍ଟ। ଯେଉଁଟା ଯେମିତି ଆପଣ କହିଲେ ସୁନାରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଟା ହେଉଛି ଆଇଡିଆଲ ଫର୍ମ ଅଫ୍ ଇନଭେଷ୍ଟମେଣ୍ଟ। ତେଣୁ ଏଇ ଯେଉଁ ଇଭେନ୍ ବ୍ଲାକ୍ ମାର୍କେଟ, ପ୍ରାୟତଃ ଡିଫରେଣ୍ଟ କଣ୍ଟ୍ରିଜରେ ଗୋଟେ ବ୍ଲାକ୍ ମାର୍କେଟ ଅଛି, ଯେଉଁଟା ଆମେ କହୁଛେ ପାରାଲାଲ ମାର୍କେଟ, ପାରାଲାଲ ଇକୋନୋମି। ଏଇଟା ତ କମିବା ଦରକାର। ଏଇଟା ମାନେ ଆକ୍ଚୁଆଲି ଜିରୋ ହେବା ଗୋଟେ ଡିଫିକଲ୍ଟ ଟାସ୍କ, କମିବା ଦରକାର। କିନ୍ତୁ ଏଗେନ୍ ସେଇଟା କୋଉଠି ଇନଭେଷ୍ଟମେଣ୍ଟ ଅଛି ତା ଉପରେ ମଧ୍ୟ ଡିପେଣ୍ଡ କରୁଛି। ଆଜି ବଡ଼ ବଡ଼ କଣ୍ଟ୍ରି ଗୁଡ଼ାକରେ ବି ଦେଖିବେ, ଆମେରିକାନ ଇକୋନୋମି ଭଳିଆ ଦେଖିବେ, ତାର ବି କିଛି ବ୍ଲାକ୍ ମନି ସେଠି ବି ଜେନେରେଟ୍ ହେଉଛି। କିନ୍ତୁ ସେ ଜେନେରେଟ୍ ଯେଉଁଟା ହେଉଛି ତାର ଇନଭେଷ୍ଟମେଣ୍ଟଟା କିନ୍ତୁ କେତେ ଯଦି ଏଇଭଳିଆ ଆଇଡିଆଲ ଫର୍ମରେ ରହିଯିବ ବହୁତ ଗୁଡ଼ାଏ, ତେବେ ସେଟା କଣ୍ଟ୍ରିର ଅର୍ଥନୀତି ପାଇଁ ମଧ୍ୟ ଖରାପ।
ହଁ, ନିଶ୍ଚୟ,
ଏବଂ ଯେଉଁମାନେ ଇଣ୍ଡିଭିଜୁଆଲ ମଧ୍ୟ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ଯଦି ଆର୍ଥିକ ସ୍ତରରେ କ୍ଷତି କରୁଛନ୍ତି, ତାଙ୍କ ପରିବାର ପାଇଁ ଖରାପ, ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା ଯାଉଛି।
ହଁ,
ତେଣୁ ନିଶ୍ଚିତ ରୂପେ ସେମାନେ ସଜାଗ ହେବା ଦରକାର ଏବଂ ସମାଜ ବି ସଜାଗ ହେବା ଦରକାର।
ନିଶ୍ଚୟ ଭାବରେ, ନିଶ୍ଚୟ।
ୟା ମାଧ୍ୟମରେ ମୁଁ କହି ରଖେ ସମସ୍ତ ଭିଉଅରମାନଙ୍କୁ, ଯେଉଁଥିରେ ଆପଣ ଲୋଭକୁ ଦେଖି ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ, ନିଜକୁ ମନଟାକୁ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଆପଣ ବୁଝନ୍ତୁ ଭଲ ଭାବରେ, ତାକୁ ବୁଝନ୍ତୁ, ଅତି ଗୁଡ଼େ ଲୋଭରେ ଯାଆନ୍ତୁ ନାହିଁ।
ଆଉ ଆପଣଙ୍କ ଅର୍ଥଟା କୋଉଠି ବିନିଯୋଗ ହେଉଛି ତାକୁ ମଧ୍ୟ ନଜର ରଖନ୍ତୁ। ନିଶ୍ଚୟ ଭାବରେ ମୁଁ ଫେରିବି ପୁଣି ଥରେ ବିଶ୍ୱଜିତ ମହାନ୍ତି ଆପଣଙ୍କ ପାଖକୁ। ଯଦି ଦେଖିବା EOW ବା ଅର୍ଥନୈତିକ ଅପରାଧ ଶାଖା ବର୍ତ୍ତମାନ ୟାର ତଦନ୍ତ କରୁଛି, ଯେଉଁ ଭୁବନେଶ୍ୱରରେ କୋଟିଏ ଟଙ୍କାର ପାଖାପାଖି ଠକାମିର ସାମ୍ନାକୁ ଆସିଛି ପାଖାପାଖି, ସେ କ୍ଷେତ୍ରରେ EOW ଯଦିଓ ତଦନ୍ତ କରୁଛି, କିନ୍ତୁ ଯାହା ଖବର ଅଛି ଏ ରାକେଟ ଦେଶ ବାହାରୁ ଅପରେଟ୍ କରୁଥିଲା।
ତେବେ ଏଇଟା ଗୋଟେ ସୁବିଧା ହେଇପାରିବ କୌଣସି କ୍ଷେତ୍ରରେ, ସେତିକି ସୁଯୋଗ ମିଳିପାରିବ ବା ସୁରାକ ମିଳିପାରିବ କି ଦେଶ ବାହାରର ଯେଉଁ ଟିମ୍ ଗୋଟିଏକୁ ଅପରେଟ୍ କରୁଛନ୍ତି ଏଇ କ୍ରିପ୍ଟୋ କରେନ୍ସିକୁ ନେଇକି, ସେମାନଙ୍କ ପାଖରେ ପହଞ୍ଚି ପାରିବ ପୋଲିସ?
ଦେଖନ୍ତୁ, ଏଇଟା ଆପଣ 50% ହଁ ହେଇପାରିବ, ନା ହେଇପାରିବ, କାରଣ ଯେହେତୁ ଏଇଟା ଗୋଟେ ଡିସେଣ୍ଟ୍ରାଲାଇଜ୍ ମନି ଭୋଲାଟାଇଲ୍ ମନିଟା ରହୁଛି।
ଓକେ
ଡିସେଣ୍ଟ୍ରାଲାଇଜ୍ ମାନେ କାହା ଅଣ୍ଡରରେ ଏଇଟା ରହୁନି, କୌଣସି କଣ୍ଟ୍ରିର ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଏଇଟା ଆସୁନି। ତ ଯାହାଫଳରେ ଏଇଟା ଖୋଜିବା କି ତାଙ୍କୁ ଟ୍ରାକ୍ କରିବା ଏତେ ସହଜ ହେବନି।
ଓକେ, କିନ୍ତୁ ସେମାନେ ସବୁ କିଛି ମେସେଜ ହ୍ୱାଟ୍ସଅପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ ଜରିଆରେ ହିଁ ମଧ୍ୟ କରିଛନ୍ତି।
କିନ୍ତୁ ଯଦି ହଁ
ତେଣୁ ଏଇଟା ସହଜ କରିପାରେ ପୋଲିସକୁ ବା ଯେଉଁ ସଂସ୍ଥା ତଦନ୍ତ କରୁଛନ୍ତି ଏଇ କ୍ରିପ୍ଟୋ କରେନ୍ସି ଯେଉଁଠି ସବୁ ଠକେଇ ହେଇଛି, ସେମାନେ ଏଇ ଇନଷ୍ଟାଗ୍ରାମ ହଉ ବା ଆପଣଙ୍କର ହ୍ୱାଟ୍ସଅପ୍ ହଉ ବା ଟେଲିଗ୍ରାମ, ଏକୁ ଆଧାର କରି ପହଞ୍ଚି ପାରିବ, ଯେଉଁ ମାଷ୍ଟର ମାଇଣ୍ଡ ଅଛି ତା ପାଖରେ ପହଞ୍ଚି ପାରିବ?
ହଁ, ଦେଖନ୍ତୁ, ଟେକ୍ନୋଲୋଜି ଯେମିତି ଡେଭଲପ୍ ହେଉଛି, ତ ଆମେ ଯଦି ସେ ଟେକ୍ନୋଲୋଜି ଥ୍ରୁକୁ ଆମେ ବ୍ୟବହାର କରିପାରିବା, ଯେଉଁମାନେ ସାଇବର ସିକ୍ୟୁରିଟିର ଏକ୍ସପର୍ଟ ଅଛନ୍ତି, ତ ସେମାନଙ୍କର ଯଦି ଗଭର୍ଣ୍ଣମେଣ୍ଟ ସହଯୋଗ ନିଏ, ତ ଏଇଟାକୁ ଆମେ ପ୍ରାୟତଃ ଖୋଜିକି ପାଇପାରିବା।
ହଁ,
କିନ୍ତୁ ସେଇଟା 100% ଆମେ କହିପାରିବାନି ଯେ ହଁ, ଆପଣ ପର୍ଟିକୁଲାର ସେଇ ଲୋକକୁ ଆପଣ ପାଇବେ କିମ୍ବା ନ ପାଇବେ, କାରଣ ଏଇଟା ଡିସେଣ୍ଟ୍ରାଲାଇଜ୍ ଯେହେତୁ ହେଉଛି, ଡାଟାଟା କାହା ପାଖରେ ଅଛି ଆପଣ ପାଇପାରିବେନି। ଯଦି ଆପଣ ଗୋଟେ ପ୍ରୁଫ୍ ଯଦି ନ ପାଇବେ ଯେ ଏ ପର୍ଟିକୁଲାର ସେଇ ଲୋକ ପାଖରେ ପ୍ରୁଫ୍ ଅଛି ଯେ ସେ ଲୋକଟା କରୁଛି ବୋଲି, ଯଦି ସେ ଲୋକ ପାଖରେ ନଥିବ ଡାଟାଟା, ଆପଣ କାହାକୁ ଆରେଷ୍ଟ କରିବେ? ଯେ ଆରେଷ୍ଟ କରିବେ,
ନାଇଁ, କିନ୍ତୁ ଯେଉଁ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିବ, ଏକ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ପଇସା ଯାଇଥିବ, ସେଇ ବିଷୟରେ ତ ତଥ୍ୟ ମିଳିପାରିବ ଯିଏ ଏହାର ତଦନ୍ତ କରୁଛି।
ଆପଣ ତଥ୍ୟଟା ଆପଣ ଇଣ୍ଡିଆ ଭିତରେ ଯାଇକି ପାଇପାରିବେ, ଇଣ୍ଡିଆ ବାହାରକୁ ଗଲେ ଆପଣ କେମିତି ସେଇଟା ମିଳିବ?
ଓକେ,
ଏଇଟା ଯେହେତୁ ଅଦର କଣ୍ଟ୍ରି ସହିତ ଆମର ଗଭର୍ଣ୍ଣମେଣ୍ଟର, ହଁ, ଆପଣ ଯଦି ଗଭର୍ଣ୍ଣମେଣ୍ଟର ଯଦି ଆପଣଙ୍କର କିଛି କଣ୍ଟାକ୍ଟ ରହୁଛି ଯେ ହଁ, ଆପଣ ଡାଟାଟା ସେମାନେ ଦେବେ, ତାହେଲେ ତାଙ୍କର ଲିଗାଲ ୱେରେ ସେ ଆପଣ ଡାଟା ଦେଇପାରିବେ।
ହଁ
ଯେହେତୁ ଏଇଟା ଗୋଟେ ଇଲିଗାଲ ଫର୍ମ ରହୁଛି, ତ ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ପାଖରେ ଡାଟା ରହୁନଥିବ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଟାଇପ୍ର ଫ୍ରଡ୍ ଗୁଡ଼ାକ ହେଉଛି, ବିଶେଷ କରି ଏଗୁଡ଼ା ଦେଖିବେ, ଏଗୁଡ଼ା କ୍ରିପ୍ଟୋ ଭଳି ନିଜକୁ ମାନେ ଶୋ କରୁଥିବେ, କିନ୍ତୁ କ୍ରିପ୍ଟୋରେ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କରୁନଥିବେ।
ହଁ ହଁ
ମୁଁ ଯାହା ଭାବୁଛି, ଯଦି ସେଭଳି କେସ୍ ହେଇଥାଏ, ତେବେ ତାଙ୍କର ଡାଟା, ବ୍ୟାଙ୍କର ଡାଟା, ଯୋଉଠି ସେମାନେ ପେମେଣ୍ଟ କରିଛନ୍ତି, ତା ରିଲେଟେଡ୍ ଡାଟା, ସେଗୁଡ଼ା କିଛି ପରିମାଣରେ ଯଦି ତାକୁ ଟ୍ରାକ୍ କରାଯିବ, ନିଶ୍ଚିତ ମିଳିବ।
ହୁଁ ହୁଁ
ଆଜିକା ଡେଟ୍ରେ ସାଇବର ସିକ୍ୟୁରିଟି ଏକ୍ସପର୍ଟ ଅଛନ୍ତି, ସାଇବର ଥାନା ବି ଆଜିକା ଡେଟ୍ରେ ଯେଉଁ ଟାଇପ୍ର ସେମାନେ ବି ଟିକେ କାଫି ଷ୍ଟ୍ରେଙ୍ଗଥେନିଂ ହେଲେଣି।
ହଁ ହଁ
ତେଣୁ ଯଦି ସଠିକ୍ ରୂପେ ତଦନ୍ତ କରାଯାଏ, ନିଶ୍ଚିତ ତା ଉପରେ ତଦନ୍ତ ମିଳିବ। ଆଉ ଯେଉଁ କହିଲେ ଯେଉଁ କ୍ରିପ୍ଟୋ ଏକ୍ସଚେଞ୍ଜ, ମୋତେ ଏଇ ଯେଉଁ ଫ୍ରଡ୍ ଗୁଡ଼ାକ ହେଉଛି, କ୍ରିପ୍ଟୋ ନାଁରେ ଫ୍ରଡ୍ ହେଉଛି, କିନ୍ତୁ କ୍ରିପ୍ଟୋ ମନେକର ଆପଣ କହିବେ ସେମାନେ କ'ଣ ବିଟକଏନ୍ରେ ଯଦି ଇନଭେଷ୍ଟମେଣ୍ଟ କରିଥିବେ, ଆଉ ତେବେ କ'ଣ ତାର ବିଟକଏନ୍ର ଯାହା ନିୟମ ଥିବ ସେଇ ନିୟମ ଅନୁଯାୟୀ ଯିବ।
ତା ତ କ୍ରିପ୍ଟୋ, କିନ୍ତୁ ବର୍ତ୍ତମାନ ମଧ୍ୟ ଯଦି କ୍ରିପ୍ଟୋ ଏକ୍ସଚେଞ୍ଜ ଥ୍ରୋରେ କରିଥିବେ ତାହେଲେ ନିଶ୍ଚୟ ଭାବରେ ତା ସୁରକ୍ଷିତ ରହିପାରିବ।
ତେଣୁ ହଁ, ନାଇଁ, ତାଙ୍କର ଯାହା ନିୟମାବଳୀ ଅଛି ସେ ଅନୁଯାୟୀ ହେବ। କାରଣ କ୍ରିପ୍ଟୋ କରେନ୍ସି ଗୁଡ଼ାକ ଇଟସେଲ୍ଫ ସେମାନେ ଗୋଟେ ଆକ୍ଚୁଆଲ ମାଧ୍ୟମରେ ଯାଉଛନ୍ତି, ତାଙ୍କର ଗୋଟେ ଏକ୍ସଚେଞ୍ଜଟେ ଅଛି, ଏକ୍ସଚେଞ୍ଜ ମାଧ୍ୟମରେ ବିନିମୟ ହେଉଛି। ତେଣୁ ସେଟା ତା ପାଇଁ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କରିବା ମେକାନିଜିମ୍ ହୁଏତ ଆପଣ ଲସ୍ ହେଇପାରେ, କିନ୍ତୁ ତାଙ୍କର ଗୋଟେ ମେକାନିଜିମ୍ ଅଛି। ଯଦି କିନ୍ତୁ କ୍ରିପ୍ଟୋ ନାଁରେ କିନ୍ତୁ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ ନ କରି କରିଥିବେ।
ଯଦି ସେ ମେକାନିଜିମ୍ ନାଁରେ ବା ସେ ମେକାନିଜିମ୍ ସମ୍ପର୍କରେ ଦେଶ ପୁରା ଅବଗତ ନାହିଁ, ତେବେ କୋଉ ହିସାବରେ କେନ୍ଦ୍ର ସରକାର ହୁଅନ୍ତୁ ବା ସରକାରଙ୍କ ତରଫରୁ ଯେଉଁ 30% ଟ୍ୟାକ୍ସ ଲଗାଗଲା, 1% TDS ଲଗାଗଲା, କୋଉ ହିସାବରେ ଲଗାଗଲା ଭାବୁଛନ୍ତି ଆପଣ?
ନାଇଁ, ଟିକସ ତ ଏଇଟା ଯେଉଁ ଯେତେବେଳେ ଏଇଟା ସରକାର ତରଫରୁ ସବୁବେଳେ ମୁଁ ଦେଖିଲି RBI ତାକୁ ବ୍ୟାନ୍ କରି ଆସିଥିଲା।
ହଁ
ଯେହେତୁ ବିଭିନ୍ନ କଣ୍ଟ୍ରିରେ ବର୍ତ୍ତମାନ ସୁଦ୍ଧା ବି ଏ ଟ୍ରାଞ୍ଜାକ୍ସନଟା ଚାଲିଛି, କ୍ରିପ୍ଟୋ ଚାଲିଛି, ହୁଏତ ସେଇ ରିଲେଟେଡ୍ ବହୁତ ଗୁଡ଼ାଏ ଇନଭେଷ୍ଟର୍ସଙ୍କର ଡିମାଣ୍ଡ ରହିପାରେ।
ହଁ,
ଯେହେତୁ ଅଲଗା ଗୁଡ଼ାଏ କଣ୍ଟ୍ରିରେ ଚାଲିଛି, ତେଣୁ ଇଣ୍ଡିଆରେ ଚାଲୁ, ଗୋଟେ ଟେକ୍ନୋଲୋଜି କମ୍ପାନୀ କଣ୍ଟ୍ରୋଲ ନାହିଁ, ତେଣୁକରି ହୁଏତ ସୁପ୍ରିମକୋର୍ଟ ସେଇ ତାକୁ ବେସିସ୍ କରି ଗୋଟେ ଓପିନିଅନ୍ ଦେଇଥିବେ।
କିନ୍ତୁ ଆମ ପାଖରେ ତାର କଣ୍ଟ୍ରୋଲ ନାହିଁ। ହଁ,
କିନ୍ତୁ ତା ମାନେ ନୁହେଁ ଯେ ସେଟା ପୁଣି ଫର୍ଦର ରିଭ୍ୟୁ ବି ଫ୍ୟୁଚରରେ ହେଇପାରେ, ତା କିଛି କହିହେବନି। ମାନେ ସୁପ୍ରିମକୋର୍ଟ ଆକ୍ଚୁଆଲ ହାୟର ବେଞ୍ଚରେ ରିଭ୍ୟୁ କରିପାରନ୍ତି।
କିନ୍ତୁ ବର୍ତ୍ତମାନ ସମୟ ଆସିଛି ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି ସରକାରଙ୍କ ତରଫରୁ।
ଆଉ ସଚେତନ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ପୋଜିସନରେ ଏଇଆ କରିହେବ, ୟା ପାଇଁ ଗୋଟେ କ'ଣ ଆକ୍ଚୁଆଲ ରେଗୁଲେସନ୍ ଯଦି ଅଣାଯାଇପାରେ, ଗ୍ଲୋବାଲ ଲେଭେଲରେ କଣ୍ଟ୍ରି ସ୍ପେସିଫିକ୍ ରେଗୁଲେସନ୍ ବି ଅଣାଯାଇପାରେ, ଲୋକଙ୍କ ଭିତରେ ସଚେତନତା କରାଯାଇପାରେ।
ହଁ
କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କରିବା ଆଗରୁ ତାର ରିସ୍କ କ'ଣ ରହିଛି ସେଟା ଜାଣିବା ଦରକାର। ଯେ ବିଶେଷ କରି ଯେଉଁମାନେ ଅନସର୍ଟେନିଟିଜ୍ ଦେଇ ଗତି କରିବାକୁ ଚାହାନ୍ତି, ହଠାତ୍ ପଇସା ଥିବ, ଆପଣ ହଠାତ୍ କ୍ରିପ୍ଟୋ ଆଜିକା ଡେଟ୍ରେ ଦେଖିବେ FTX ଯେମିତି ଭୁଷୁଡ଼ି ଗଲା, ହଠାତ୍ ଭୁଷୁଡ଼ି ଯିବ, ଆପଣ ମାନେ ଆପଣ 10 ଲକ୍ଷ ଟଙ୍କା କି ମାନେ 50 ଲକ୍ଷ ଇନଭେଷ୍ଟମେଣ୍ଟ କଲେ ହଠାତ୍ ଜିରୋ ହେଇଯିବ।
ହଁ,
ଏଇଭଳି ଯଦି ଜଣେ ଜାଣିବା ଦରକାର ଯେ କ୍ରିପ୍ଟୋ ଅନସର୍ଟେନିଟିଜ୍ ଦେଇ ଗତି କରୁଛି।
କିନ୍ତୁ ଆଉ ଗୋଟେ କଥା ଆସୁଛି, ଯୋଉ ଡିଜିଟାଲ ମୁଦ୍ରା କଥା ଆମେ ଆଲୋଚନା କରୁଛେ, ଅନେକ ଥର ମଧ୍ୟ ବଜେଟରେ ଡିଜିଟାଲ ମୁଦ୍ରା କଥା ମଧ୍ୟ ଆଲୋଚନା ହେଉଛି, ସେ ଡିଜିଟାଲ ମୁଦ୍ରା ବାହାନାରେ କ୍ରିପ୍ଟୋ ଫାଇଦା ନେଇଯାଉନାହାନ୍ତି ତ ମାଷ୍ଟର ମାଇଣ୍ଡ ମାନେ?
ନାଇଁ, ଡିଜିଟାଲ ମୁଦ୍ରାଟା ଦେଖନ୍ତୁ, ଯେଉଁମାନେ ବିଶେଷ କରି ଆପଣ ମନି ପର୍ସରେ ଟଙ୍କା ଧରି ଯିବାକୁ ଆଜିକା ଡେଟ୍ରେ କମ୍ଫର୍ଟ ଫିଲ୍ କରିପାରୁନାହାନ୍ତି ବା ସବୁବେଳେ ଗୋଟେ ATM card ଧରିବାକୁ କମ୍ଫର୍ଟ ଆପଣ, ତେଣୁ ଗୋଟେ ଡିଜିଟାଲ ଫର୍ମରେ ଆପଣଙ୍କ ପାଖରେ କ୍ୟାସ୍ ରହିଲା, ଆପଣ ବ୍ୟାଙ୍କକୁ ଯିବା ଦରକାର ନାହିଁ, କୋଉଠି ଯିବା ଦରକାର ନାହିଁ।
ହଁ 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 ହଁ
ଆପଣ ଗୋଟେ ଯାହାକୁ ଦେଲେ ଆପଣ ଡିଜିଟାଲ ଥ୍ରୁରେ ପେମେଣ୍ଟ କରିବେ। ଘରେ କ୍ୟାସ୍ ରଖିବା ଯାହା, ମାନେ ମନି ପର୍ସରେ କ୍ୟାସ୍ ରଖିବା ଯାହା, ଡିଜିଟାଲ ମାନେ ଇଏଟା ସେଟା RBI ବର୍ତ୍ତମାନ ତାକୁ ଧୀରେ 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 ଇଣ୍ଟ୍ରୋଡ୍ୟୁସ୍ କରୁଛି।
ହଁ,
ଏଇ ଯେଉଁ ଟେକ୍ନୋଲୋଜି ଯେଉଁ କୁହାଯାଉଛି, ଟେକ୍ନୋଲୋଜିର ଫାଇଦା ସେମାନେ ନେଇକିନା ଏଇ ଜିନିଷଟାକୁ ଆଗକୁ ଆଣୁଛନ୍ତି। ଯେଉଁମାନେ ରିଏଲି ଡିଜିଟାଲ କରେନ୍ସିକୁ ଆକ୍ଚୁଆଲ ଆଡପ୍ଟ କରିବାକୁ ଚାହୁଁଛନ୍ତି, ସେଟା ତାଙ୍କ ପାଇଁ ଗୋଟେ ବେଟର ପ୍ଲାଟଫର୍ମ। କିନ୍ତୁ ଏଇଟା ଗୋଟେ ସେମିତି ନୁହେଁ ଯେ ଆପଣଙ୍କର ଯଦି ସପୋଜ 50,000 ଟଙ୍କା ଆପଣଙ୍କ କ୍ୟାସ୍ରେ ଆପଣ ଟଙ୍କା ରଖୁନାହାନ୍ତି, ଆଜି ଡିଜିଟାଲ କରେନ୍ସି ରଖିବେ, ତା ଭ୍ୟାଲ୍ୟୁ ସେଇଆ ହିଁ ରହିବ। ତା ଭ୍ୟାଲ୍ୟୁ ବରଂ ଇନଫ୍ଲେସନ୍ ଯୋଗୁଁ ବର୍ଷ ସବୁ କମିଯାଇପାରେ, କିନ୍ତୁ ଏମିତି ମାର୍କେଟରେ ଅଯାଚିତ ଭାବରେ ବଢ଼ିବନି ଯେମିତି କ୍ରିପ୍ଟୋ ବଢ଼ୁଛି। ମାନେ ଆପଣ ଜାଣି ରଖନ୍ତୁ, କେବଳ ସେଥିରେ କ'ଣ RBIର ରେଗୁଲେସନ୍ ରହିବ, କ୍ରିପ୍ଟୋରେ ରେଗୁଲେସନ୍ ନାହିଁ। ତେଣୁକରି କ୍ରିପ୍ଟୋରେ କୌଣସି ରେଗୁଲେଟର ଜାଣିପାରିବେନି କିଏ କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲା, କ'ଣ କଲା, ସେ କୁଆଡ଼େ କ'ଣ ଗଲା, ତା ବିଷୟରେ କେହି କିଛି ଜାଣିପାରିବେ ନାହିଁ ସେଇଟା। ତେଣୁ ସେ ଟଙ୍କାର ସୋର୍ସ କ'ଣ, ଆପଣ କେଉଁଠୁ ଆଣିଲେ, କେଉଁଠି ଇନଭେଷ୍ଟମେଣ୍ଟ, ସେଗୁଡ଼ା କିଏ ମାନେ କିଛି RBI ପାଖରେ ରହିବନି, କୌଣସି ରେଗୁଲେଟର ପାଖରେ ତଥ୍ୟ ରହିବ ନାହିଁ। ତେଣୁକରି କିନ୍ତୁ ଡିଜିଟାଲ କରେନ୍ସି ନିଶ୍ଚିନ୍ତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏଇଟା ବହୁ ପରିମାଣରେ ଆକ୍ଚୁଆଲ ଆପଣଙ୍କର ଥେଫ୍ଟ ରୋକିବ ଲୋକଙ୍କୁ। ମାନେ ଯେଉଁ ଆକ୍ଚୁଆଲ ଆଜିକା ଡେଟ୍ରେ ଗୋଟେ ମୋଟା ଆମାଉଣ୍ଟ କ୍ୟାସ୍ ଧରି ଆପଣ ଯିବାକୁ ଟିକେ ଇନକନଭିନିଏଣ୍ଟ ଲାଗୁଥିଲା ବିଭିନ୍ନ ଜାଗା। ଗୋଟେ ଲୋକ ବୁଲିବାକୁ ଯାଇଛି, ହଠାତ୍ ତାର ଆକ୍ଚୁଆଲ ପାହାଡ଼ିଆ ଜାଗାଟେ, ସେଠି କିଛି ମାନେ ହଠାତ୍ ତାକୁ ଖର୍ଚ୍ଚ କରିବାକୁ ଅଛି, ସେ ଗୋଟେ ବ୍ୟାଙ୍କ ଫ୍ୟାଙ୍କ ATM ପାଉନି, ତେଣୁ ସୁବିଧା ହେବ।
ତେଣୁ ମୋର କହିବା ଯେ କ୍ରିପ୍ଟୋ କରେନ୍ସି ନାଁରେ ମଧ୍ୟ ସେମାନେ ସେ ଡିଜିଟାଲ ମୁଦ୍ରାର ମଧ୍ୟ ଉଦାହରଣ ଦେଇକି ତାଙ୍କଠାରୁ ଠକାମିର ମାନେ ଠକିବାକୁ ସୁଯୋଗ ପାଉଛନ୍ତି, ଯାହା ଜଣାପଡୁଛି ମାଷ୍ଟର ମାଇଣ୍ଡ ମାନେ।
ହଁ, ମାର୍କେଟରେ ଯେଉଁ ଦେଖନ୍ତୁ, ଯେକୌଣସି ଜିନିଷ ମାର୍କେଟରେ ଗୋଟେ ହାଇପ୍ ହେଲା, ଆପଣ କ୍ରିପ୍ଟୋରେ ମାର୍କେଟରେ ଗୋଟେ ହାଇପ୍ ହେଇଛି, ଲୋକଙ୍କ ଭିତରେ ଗୋଟେ ଜିଜ୍ଞାସା ଅଛି, ଗୋଟେ ମାନେ ଉତ୍କଣ୍ଠା ଅଛି।
ହଁ, କ୍ରିପ୍ଟୋ, ହଁ
ସେଇ ଉତ୍କଣ୍ଠା ସେମାନେ ଗୋଟେ ନୂଆ ନୂଆ ଟର୍ମ ଶୁଣୁଛନ୍ତି, ତେଣୁ ସେ ଭାବୁଛନ୍ତି କ୍ରିପ୍ଟୋରେ, ଜାଣିଛନ୍ତି ଯେ କ୍ରିପ୍ଟୋରେ ହଠାତ୍ ବଢ଼ି ବି ଯାଉଛି, ତେଣୁ ସେଇଟା ତାଙ୍କୁ ଟିକେ କ୍ୟାଚି ଲାଗୁଛି।
ହଁ,
ଆଉ କ'ଣ ମାନେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଟିକେ ଇଏ ରହୁଛି।
ନିଶ୍ଚୟ ଭାବରେ ବିଶ୍ୱଜିତ ମହାନ୍ତି ଭାବୁଛନ୍ତି ଏବେ କ'ଣ କରାଯିବା ଦରକାର? ଯେମିତି ଆମେ ପ୍ରତି ସମୟରେ ଖବର ଆସୁଛି ଯାହାକି କୋଟି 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 ଟଙ୍କା ଠକେଇର ଶିକାର ହେଲେଣି ସାଧାରଣ ଲୋକମାନେ କ୍ରିପ୍ଟୋ କରେନ୍ସିରେ।
ନାଇଁ, ମୁଁ ସବୁବେଳେ କହିବି ବ୍ୟକ୍ତିଗତ ଭାବରେ, ଏଇଟା ମୋର ମାନେ ଆଡ଼ଭାଇସ୍ ରହିବ ଯେ ଯେଉଁମାନେ ସାଧାରଣ ଲୋକ ସେମାନେ କ୍ରିପ୍ଟୋରୁ ଆକ୍ଚୁଆଲ ବିରତ ରୁହନ୍ତୁ।
ହଁ,
ଯେଉଁମାନେ ହାର୍ଡ ଆର୍ନ ମନି କରି ଇନକମ୍, କ୍ରିପ୍ଟୋରୁ ପୁରା ବିରତ ରୁହନ୍ତୁ। ଆଉ ବିଶେଷ କରି ଯେଉଁମାନେ ମଧ୍ୟ ଅଲଗା ମାନେ ଯେଉଁମାନେ ଭାବୁଛନ୍ତି ଯେ ତାଙ୍କ ପାଖରେ ଭୁଲବଶତଃ କିଛି ବ୍ଲାକ୍ ମନି ରହିଯାଇଛି, ସେମାନେ ତାକୁ ଠିକ୍ କରିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ଗାଇଡ଼ଲାଇନ୍ ଅଛି। ଆପଣ ପ୍ରଫେସନାଲ ମାନଙ୍କୁ ର ହେଲ୍ପ ନେଇପାରିବେ। ତାଙ୍କର ଯେଉଁ ଆକ୍ଚୁଆଲ ହେଲ୍ପ ନେଇ ଆପଣ କେମିତି ତାକୁ ଦେଖେଇ ପାରିବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏବଂ ତା ଉପରେ କେମିତି ଟ୍ୟାକ୍ସ ଦେଇପାରିବେ, ନିର୍ଦ୍ୱନ୍ଦ୍ୱରେ ଆପଣଙ୍କ ଟଙ୍କାଟାକୁ ଇନଭେଷ୍ଟମେଣ୍ଟ କରିପାରିବେ, ସେଇ ସବୁ ଜିନିଷ ଗୁଡ଼ାକ ଆପଣ କରିପାରିବେ। ତେଣୁ ଏଇ ଯେଉଁ କ୍ରିପ୍ଟୋରେ ଆପଣ ଇନଭେଷ୍ଟମେଣ୍ଟ କରିବା ଦ୍ୱାରା ନା ଦେଶର ଭଲ ହେଉଛି, ନା ଆପଣଙ୍କର ଭଲ ରହୁଛି, ଆପଣଙ୍କ ମନି ବି ସୁରକ୍ଷିତ ନାହିଁ। ତେଣୁ ଏସବୁ ଜିନିଷ ହେଉଛି। ଆପଣ ଦେଖନ୍ତୁ, ମୁଁ କହି ହଁ।
ନିଶ୍ଚୟ ଭାବରେ ସମୟ କମ୍ ଅଛି। ବିଶ୍ୱଜିତ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବାସ୍ତବରେ ଯଦି ଆମେ ଦେଖିବା, ଆମେ ଇଣ୍ଟରନେଟ୍ ମାଧ୍ୟମରେ ଅନେକ କିଛି ଠକାମିର ଶିକାର ହେଉଛେ ବାସ୍ତବରେ, କିନ୍ତୁ ଆମେ ସେ କ୍ଷେତ୍ରରେ ମଧ୍ୟ ଅନେକ ଆଗକୁ ମଧ୍ୟ ବଢ଼ିପାରିଛେ। ତେବେ ଯେହେତୁ କ୍ରିପ୍ଟୋ କରେନ୍ସିକୁ ନେଇ ଅନେକ ବାର ଆମେ ଠକାମିର ଶିକାର ହେଲେଣି ବିଭିନ୍ନ ଜାଗାରୁ, ଆମେ ଓଡ଼ିଶା କଥା କାହିଁକି କହିବା, ଅନ୍ୟ ରାଜ୍ୟ ଲୋକମାନେ ମଧ୍ୟ ଏଇ କ୍ରିପ୍ଟୋର ଶିକାର ହେଉଛନ୍ତି। ବାସ୍ତବରେ ଏବେ ଏ ଇଣ୍ଟରନେଟ୍ ଜରିଆରେ କ'ଣ ତାର ବ୍ୟବସ୍ଥା ଗ୍ରହଣ କରାଯାଇପାରିବ ଆପଣ ଭାବୁଛନ୍ତି ଆଜିର ସାଇବର ଏକ୍ସପର୍ଟ ହିସାବରେ?
ଦେଖନ୍ତୁ, କ୍ରିପ୍ଟୋ କରେନ୍ସି ବେଶୀ ଇଲିଗାଲ ୱେରେ ଲୋକ ୟୁଜ୍ କରୁଛନ୍ତି।
ହଁ
ଯେଉଁମାନେ ବି ବ୍ଲାକ୍ ମାର୍କେଟରେ ସେମାନେ ବିଜନେସ୍ କରୁଛନ୍ତି, ଯେମିତି ଡାର୍କ ୱେବ୍ ହେଉଛି, ଯେତେକ ଇଲିଗାଲ କାମରେ କ୍ରିପ୍ଟୋ କରେନ୍ସି ବେଶୀ ୟୁଜ୍ ହେଉଛି, ତ ସେଇମାନେ ୟୁଜ୍ କରିବେ ଗୋଟେ ପ୍ରକାର ଠିକ୍ ଅଛି।
ହଁ,
ନର୍ମାଲ ଜେନେରାଲ ଲୋକ ହିସାବରେ ଏଇଟା ଆପଣ ଦୂରେଇ ରହିବାଟା ସବୁଠୁ ସେଫ୍ଟି, କାରଣ ଯଦି ଆପଣ ପଇସାଟା କାଲି ସକାଳେ ଅଧିକା ଆସୁଛି ଠିକ୍ ଅଛି, କିନ୍ତୁ ଯଦି ବୁଡ଼ିଯିବ ସେଥିପାଇଁ କେହି ବି ଦାୟୀ ରହିବେନି।
ନିଶ୍ଚୟ ଭାବରେ ଲୋକେ ସଚେତନ ହେବା ଦରକାର ଅନେକ ଥର। ଧନ୍ୟବାଦ ଦେବୀ ବିଶ୍ୱରଞ୍ଜନ ମହାନ୍ତି, ଧନ୍ୟବାଦ ଦେବୀ ରାଜନାଥ ତ୍ରିପାଠୀ, ଆପଣ ଆମ ସହିତ ରହିଲେ। ଏବଂ ଆମେ ଯେଉଁ କଥା ଆଲୋଚନା କରୁଛେ କ୍ରିପ୍ଟୋ କରେନ୍ସିକୁ ନେଇ ଯେଉଁ ଠକାମି ବଢୁଛି, ଆମେ ଯଦି ସଚେତନ ହେବା ତେବେ ଏଭଳି ଠକାମିର ଶିକାର ହେବା ନାହିଁ। ଏବଂ ଆଶା କରିବା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଏ ଦିଗରେ କିଛି ଗୋଟେ ଗାଇଡଲାଇନ୍ ଆଣନ୍ତୁ ଏବଂ କିଛି ଗୋଟେ ରେଗୁଲେସନ ସାମ୍ନାକୁ ଆଣନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ କୌଣସି ଲୋକ ଏଇ କ୍ରିପ୍ଟୋ କରେନ୍ସିର ଠକାମିର ଶିକାର ହେବ ନାହିଁ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।